ଆଜିଠାରୁ ଆମର ଜର୍ଣ୍ଣି କାହା ବିଷୟରେ ନା ଅନୁଶୀଳନୀର କୋଶ୍ଚିନ୍ ଆନ୍ସର ବିଷୟରେ ଆମର ଜର୍ଣ୍ଣି। ପୂର୍ବରୁ ମୁଁ ତୁମ ପାଇଁ ତିନୋଟି ବେସିକ୍ କ୍ଲାସ୍ ପକାଇ ସାରିଛି। ହଁ, ତିନୋଟି ବେସିକ୍ କ୍ଲାସ୍ ପକାଇ ସାରିଛି, ଯେଉଁଥିରେ ସରଳ ସରଳ ସମୀକରଣକୁ କିଭଳି ଭାବେ ସଲ୍ୟୁସନ୍ କରିବାକୁ ହେବ ସମ୍ପୂର୍ଣ୍ଣ ବିବରଣୀ ତୁମକୁ ଦିଆସରିଛି। ହଁ, କିନ୍ତୁ ହଁ, ଏତିକି ଖାଲି କହିକି ରଖେ, ତିନିଟା ବେସିକ୍ କ୍ଲାସ୍ ମୁଁ ସାରିଦେଇଛି। ତିନିଟା ବେସିକ୍ କ୍ଲାସ୍ ଭିତରେ ସବୁ କଭର କରିସାରିଛି, ଯେଉଁଥିରେ 1 ଇୟର ସବୁ ପ୍ରକାର କୋଶ୍ଚିନ୍ ତୁମେ ସଲ୍ୟୁସନ୍ କରିପାରିବ। ଆଉ ଗୋଟାଏ ମାତ୍ର ପଏଣ୍ଟ ମୋତେ ବାକି ଅଛି କରିବା ପାଇଁ। ଅଲରେଡ଼ି ଭିଡ଼ିଓ ଏତେ ଲମ୍ବା ହେଇଗଲା, ଯେଉଁଥିରେ ମୁଁ ତୁମମାନଙ୍କୁ ଆଉ ସେ ପଏଣ୍ଟ ଦର୍ଶାଇ ପାରିଲି ନାହିଁ। ତିନିଟା ଭିଡ଼ିଓ କରିଛି, ତା ସତ୍ତ୍ୱେ ବି ଭିଡ଼ିଓ ଲମ୍ବା ହେଇଯାଉଛି ନା। କୌଣସି ଭିଡ଼ିଓ ମୋର 40-45 ମିନିଟ୍ରୁ କମ୍ ନାହିଁ, ବରଂ ଘଣ୍ଟେ ଡେଇଁକି ଯାଇଛି। ଆଚ୍ଛା, ସେଥିପାଇଁ ଗୋଟେ ପଏଣ୍ଟ ମୋର ବାକି ଅଛି, ଯେଉଁଟା ଦରକାର ନାହିଁ। ଯେତେବେଳେ ଦରକାର ଆସିବ, ମୁଁ ତୁମକୁ ସେତେବେଳେ ବତେଇଦେବି। ବୋଧେ ତୁମର ଅନୁଶୀଳନୀ 1 ଏର 4 ନମ୍ବର ଆଡ଼କୁ ଦରକାର ଆସିଯିବ, ସେତେବେଳକୁ ମୁଁ ତୁମମାନଙ୍କୁ ପୁଣି ଥରେ ଦେଖେଇଦେବି। 4 ନମ୍ବର ଦେଖେଇଲା ବେଳେ ସେତେବେଳକୁ ମୁଁ ଉଦାହରଣ ତୁମକୁ ଦେଖେଇ ସାରିକି ପୁଣି ଆସିକି ପହଞ୍ଚିଯିବି କାହା ପାଖରେ? କ୍ୱେଶ୍ଚନ୍ ପାଖରେ। ବର୍ତ୍ତମାନ ସେଥିରେ କିଛି ଆବଶ୍ୟକତା ନାହିଁ। ଏଇ କ୍ଲାସ୍ ତ ଦରକାର ପଡ଼ିବନି ନା, ଦରକାର ପଡ଼ିବ ଆଗକୁ ଯେତେବେଳେ ପଡ଼ିବ। ସେ ଗୋଟାଏ ପଏଣ୍ଟ ମୋର ବାକି ଅଛି ବେସିକ୍ର, ସେ ଖଣ୍ଡଟାକୁ ମୁଁ ତୁମକୁ ସେତିକିବେଳେ ନେଇକି ଚାଲିଯିବି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଅନୁଶୀଳନୀର କ୍ୱେଶ୍ଚନ୍ ଆଡ଼କୁ ଆଗକୁ ଅଗ୍ରସର ହେବା। ଆଚ୍ଛା, ଆରମ୍ଭ କରିବା କାହାର ନା ଅନୁଶୀଳନୀ 1A। 1 ଏର ଫାଷ୍ଟ କ୍ୱେଶ୍ଚନ୍ ଆମେ ଆଜି ଦେଖିବା। 1 ଏର 1 ନମ୍ବର ଦେଖିବା। 1 ନମ୍ବରରେ ତମକୁ କ'ଣ କରିଛି ନା ତମକୁ ଦେଇକି ରଖିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଭଳିଆ। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଅର୍ଥାତ୍ ତମ ପାଖରେ ଅପସନ୍ ଚାରିଟା ଥିବ, ଚାରିଟା ଭିତରୁ କୌଣସି ଗୋଟେକୁ ତମେ କ୍ଲିକ୍ କରିବାକୁ ଅଛି। ଆଚ୍ଛା, ଯେଉଁଟା ସଠିକ୍ ଉତ୍ତର ହେଇଥିବ, ତମେ ସେଇ ଖଣ୍ଡଟାକୁ କ୍ଲିକ୍ କରିବ। ଆଚ୍ଛା, ତେବେ ପ୍ରଥମ କ୍ୱେଶ୍ଚନକୁ ପଢ଼। 1 ନମ୍ବରରେ କ'ଣ କହିକି ରଖିଛି ନା 1 ନମ୍ବର ତମକୁ ଏଇ କଥା କହୁଛି କ'ଣ ନା ଏ ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛିକି ଶୂନ୍ୟସ୍ଥାନ ପୂରଣ କର, ଏଇଆ। ତେବେ ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହୁଛି ନା କହୁଛି x plus y is equal to 0। ଏ କଥା କହିନି କି x plus y is equal to 0? ତେବେ ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ସମୀକରଣ ଅନ୍ୟତମ ସମାଧାନ ଡ୍ୟାସ୍। ହଁ, ଇଏ କ୍ୱେଶ୍ଚନ କରିବାକୁ ଆସିବା ପୂର୍ବରୁ କ'ଣ ତମେ ନା ଆମେ ମନ ଭିତରେ ୟା ପାଇଁ କୌଣସି ତ ଫର୍ମୁଲା ନାହିଁ ସାର୍ ନା ଫର୍ମୁଲା ନାହିଁ। ତାହେଲେ ଆମେ ଏ କ୍ୱେଶ୍ଚନକୁ ସଲ୍ୟୁସନ କରିବୁ କେମିତି? ନା ତମ ପାଇଁ ଏ କ୍ୱେଶ୍ଚନ ସଲ୍ୟୁସନ କରିବା ପାଇଁ ସିମ୍ପଲ ଗୋଟାଏ ମାତ୍ର ବାଟ। କ'ଣ ନା ଇଏ ଯୋଉ ଅପସନ୍ ଚାରିଟା ନାହିଁ, ଇଏ ଅପସନ୍ ଚାରିଟା ଅଛି ଟି? ହଁ, ଇଏ ଅପସନ୍ ଚାରିଟା ଯାକୁ ନେଇକି କ'ଣ କରିବ ନା ଅପସନ୍ ଚାରିଟା ଯାକୁ ନେଇକି ତମ ଇକ୍ୱେସନରେ ପୁଟ୍ କରିବ। ଯୋଉଟା ଇକ୍ୱେସନର କଣ୍ଡିସନକୁ ଫୁଲଫିଲ୍ କରିବ ଯୋଉ ଅପସନ୍ ଖଣ୍ଡିକ, ସେ ଅପସନ୍ ଖଣ୍ଡିକ ମୋର ହବ ଆନ୍ସର। ଏଇ କଥା ସାର୍? ହଁ, ଏଇ କଥା। ତେବେ ଏଠି ତ ସାର୍ ଚାରିଟା ଅପସନ୍ କହୁଛ ଟି? ହଁ, ତାମାନେ ଇଏ ହଉଛି 1 ନମ୍ବର ଅପସନ୍, ଇଏ 2 ନମ୍ବର ଅପସନ୍, ଇଏ 3 ନମ୍ବର ଅପସନ୍, ଇଏ ହଉଛି 4 ନମ୍ବର ଅପସନ୍। ହଁ, ଇଏ ୱାନ୍ ଅପସନ୍ ଭିତରେ ଦିଟା ନମ୍ବର ଦେଇକି ରଖିଛି ନା? ହଁ ସାର୍, ଦିଟା ନମ୍ବର ଦେଇକି ରଖିଛି। ଆଚ୍ଛା, ଦିଟା ନମ୍ବର କାହିଁକି ଦେଇଛି ନା ସାର୍ ଏଠି ପୁରା ଦିଟା ଅଜ୍ଞାତ ରାଶି ଦେଇକି ରଖିଛି, ଗୋଟେ ଏକ୍ସ ଗୋଟେ ୱାଇ। ତେବେ ଦିଟା ନମ୍ବର ଦବନି? ଦବ ତ ସେଇଟା ଦେଇକି। ତା ମାନେ ସାର୍ ଏଇଆ ତମେ କହୁଛ କ'ଣ ନା ୟା ଭିତରୁ ଇଏ ଯୋଉ 1, 2, 3, 4 ଅଛି, ଇଏ ଯଦି ମୋର ଅପସନ୍ ଖଣ୍ଡିକ ଏଇଟା ହୁଏ, ତାହେଲେ ୟା ଭିତରୁ ମତେ କ'ଣ ଦରକାର ହଉଛି ନା ମତେ ସାର୍ ଏଇଆ ଦରକାର ହଉଛି, ମତେ ଏଇଆ ଦରକାର ହଉଛି କ'ଣ ନା ୟା ଭିତରୁ ଗୋଟେ ହଉଛି ଏକ୍ସ ଆଉ ଗୋଟେ ୱାଇ। ହଁ, ଗୋଟାଏ ଏକ୍ସ ଗୋଟେ ୱାଇ, ତାମାନେ ଇଏ ହଉଛି ଏକ୍ସ, ଇଏ ହେଲା ୱାଇ। ତାହେଲେ ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ତାମାନେ ଏଇଆ କହୁଛ? ହଁ, ଏଇଆ ହଉଛି ଅପସନ୍ ତମର। ଆଚ୍ଛା, ତାମାନେ ଏବାର ସଲ୍ୟୁସନ୍ କରିବା। ହଁ, ଯୋଉଟା କଣ୍ଡିସନ ଫୁଲଫିଲ୍ କରିବ ସମୀକରଣର, ସେଇ ଖଣ୍ଡିକ ହବ ମୋର ଆନ୍ସର। ତେବେ ଚାଲ ସମସ୍ତଙ୍କୁ ଗୋଟିଏ ଗୋଟିଏ ପୁଟ୍ କରି କରିକା ଦେଖିବା। ତେବେ ଆସ, କ'ଣ କହିକି ରଖୁଛି ଆଉ ଥରେ ଦେଖିବା। କ'ଣ କହୁଛି ମତେ ସିଏ ନା ମତେ ୟା କହିକି ରଖୁଛି କ'ଣ ନା x plus y is equal to 0, x plus y is equal to 0। ତେବେ x plus y is equal to 0, x plus y is equal to 0, ଇଏ ଥିଲା କି ମୋର ଇକ୍ୱେସନ? ହଁ ସାର୍, ଇଏ ଥିଲା ମୋର equation, x plus y is equal to 0। ଆଚ୍ଛା, ତାମାନେ x ଜାଗାରେ କାହାକୁ ବସେଇବି ନା ପ୍ରଥମ ଅପସନକୁ ନେଇକି ଆସ। ପ୍ରଥମ ଅପସନରେ ଇଏ ଅଛି ନା କ'ଣ ସାର୍? ନା ପ୍ରଥମ ଅପସନରେ 4, 5 ଅଛି ଟି? ହଁ, 4, 5 ଅଛି। ତା ଦ୍ୱାରା ଆମେ 4 କୁ ନେବା x ବୋଲିକି ଆଉ 5 କୁ ନେବା y ବୋଲିକି। ତେବେ ବସାଅ 4 ଜାଗା x ଜାଗାରେ 4, ତାମାନେ 4 plus 5 is equal to 0। Sir, 4 plus 5 ତ 9, is equal to 0 କେମିତି ହେଉଛି? ଜିରୋ ନୁହେଁ ନା? କେମିତି ସାର୍? 4 ପ୍ଲସ୍ 5 ତ ହେଲା 9, ତାମାନେ ଇଏ ଦିଟା ଯାକ କ'ଣ ବୋଥ ସାଇଡ୍, ତାମାନେ LHS RHS କ'ଣ ସମାନ ହେଉଛି କି ନା ଇକ୍ୱାଲ ହଉନି ସାର୍ LHS RHS? ତାମାନେ ଇଏ କ'ଣ ସବୁ ଅପସନ୍ ଖଣ୍ଡିକ ମୋର ଆନ୍ସର ନୁହେଁ। ଆଚ୍ଛା, ତାହେଲେ ସେକେଣ୍ଡ ଅପସନ୍ ପାଖକୁ ଯିବା। ଆଚ୍ଛା, ସେକେଣ୍ଡ ଅପସନ୍ ପାଖକୁ ଚାଲ। ସେକେଣ୍ଡ ଅପସନ୍ କ'ଣ କହିକି ରଖିଛି ନା ସେକେଣ୍ଡ ଅପସନ୍ ମତେ କହିକି ରଖିଛି 5, 5, ଇଏ କହିଛି ଟି? ହଁ, 5, 5। ତେବେ ମୋର ଇକ୍ୱେସନ କ'ଣ ଦେଇକି ରଖିଛି ନା ଇକ୍ୱେସନ କହିଛି sir x plus y is equal to 0। ତେବେ 5, 5 ନା? ହଁ, ବସେଇ ଦିଅ x ଜାଗାରେ 5, ପ୍ଲସ୍ ୱାଇ ଜାଗାରେ ବି 5 is equal to 0। ଆଚ୍ଛା, 5 5 କେତେ ସାର୍? ନା 5 5 ହେଉଛି 10, 10 is equal to 0। Sir, କ'ଣ LHS RHS କ'ଣ ଇକ୍ୱାଲ୍, ମାନେ ଇକ୍ୱାଲ୍ ସାଇଡ୍ ଇକ୍ୱାଲ୍ ହେଇଗଲା କି? ନା ସାର୍, ଇକ୍ୱାଲ୍ ହେଇନି। ତାମାନେ ଇଏ ବି ଅପସନ୍ ନୁହେଁ ନା ଇଏ ଅପସନ୍ ନୁହେଁ, ତାମାନେ ଇଏ ବି ନୁହେଁ ଆଉ ଇଏ ବି ନୁହେଁ ନା ଇଏ ଦୁଇଟି ଯାକ ଅପସନ୍ ଆମର ନୁହନ୍ତି। ଆଚ୍ଛା, ଚାଲ ଥାର୍ଡ ଅପସନ୍ ପାଖକୁ ଯିବା। ତେବେ ଥାର୍ଡ ଅପସନ୍ କ'ଣ କହିକି ରଖିଛି ନା ଥାର୍ଡ ଅପସନ୍ ମୋତେ ଏ କଥା କହିକି ରଖିଛି କ'ଣ? ଇଏ ଫାର୍ଷ୍ଟ ଅପସନ୍ ନା? ଆଚ୍ଛା, ତାହେଲେ ଇଏ ଫାର୍ଷ୍ଟ ଅପସନ୍ 4, 5। ଆଚ୍ଛା, ଇଏ ଥିଲା ଆମର ସେକେଣ୍ଡ ଅପସନ୍। ଏବାର ଥାର୍ଡ ଅପସନ୍ ପାଖକୁ ଚାଲ। ଥାର୍ଡ ଅପସନ୍ କ'ଣ କହିକି ରଖିଛି ନା ଥାର୍ଡ ଅପସନ୍ କହୁଛି -4, 4 ହେଇଛି ନା? ହଁ, ତେବେ ବସେଇ ଦିଅ। ଇକ୍ୱେସନ୍ କ'ଣ ଥିଲା ଆମର ନା x plus y is equal to 0, ଇଏ ଥିଲା ଏଠି। ହଁ, ତେବେ ଏକ୍ସ ଜାଗାରେ ବସାଅ। ଏକ୍ସ ରେ କିଏ ବସେଇବି ନା ଏକ୍ସ ରେ ବସେଇବି -4। ଆଚ୍ଛା, ୱାଇ ଜାଗାରେ କାହାକୁ ବସେଇବି ନା ପ୍ଲସ୍ ୱାଇ ଜାଗାରେ ବସାଅ 4 is equal to 0। ଆଚ୍ଛା, ଇଏ ପ୍ଲସ୍ 4 ମାଇନସ୍ 4 କେତେ କ'ଣ ହବ ସାର୍? ନା ଇଏ ପ୍ଲସ୍ 4 ମାଇନସ୍ 4 ସାର୍ 0 ହେଇଯିବ। ହେଇଛି ନା? ହଁ, ୟା ପାଇଁ ଗୋଟେ ଫର୍ମୁଲା ଅଛି। ମୁଁ ଯେତେବେଳେ ମୋର ରିଭିଜନ କ୍ଲାସ୍ ପକେଇଥିଲି, ଯେଉଁମାନେ ରିଭିଜନ କ୍ଲାସ୍ ଦେଖି ସାରିଥିବେ ସେମାନଙ୍କ ପାଇଁ। ଆଚ୍ଛା, ଯେଉଁମାନେ ବର୍ତ୍ତମାନ ବସିକି ଏକୁ ଦେଖୁଛନ୍ତି, ତାଙ୍କର ତ ରିଭିଜନ କ୍ଲାସ୍ ଆବଶ୍ୟକତା ନାହିଁ। କାହିଁକି? ବିଷୟ ତ ସାରିନୁ, ଆମେ ରିଭିଜନ କରିବୁ କେମିତି? ତେବେ ସେଥିପାଇଁ ଆଉ ଥରେ ତାର କୁହ କ'ଣ କହିକି ରଖିଥିଲ। ତ ମୁଁ ଆଉ ଥରେ କହିକି ରଖିଛି, ଶୁଣ। କ'ଣ ନା ଯେତେବେଳେ ଇଏ ତ ଆମେ ସିକ୍ସ କ୍ଲାସ୍ରେ ପଢ଼ୁନଥିଲ କି ମ୍ୟାଥମେଟିକ୍ସ? ହଁ, ସିକ୍ସ କ୍ଲାସ୍ରେ ଏତେ ମୋଟା ଗୋଟେ ମ୍ୟାଥମେଟିକ୍ସ ବହି ତମମାନଙ୍କ ପାଖକୁ ଦେଇକି ରଖିଥିଲା। ଆଉ ସେତେବେଳେ ତମମାନେ ଯେତେବେଳେ ବୀଜଗଣିତରେ ଆସିକି ପହଞ୍ଚିଲ, ସେତେବେଳେ ତ ତମକୁ ମାଇନସ୍ ପ୍ଲସ୍ ବିଷୟରେ ଆଡ଼ିସନ୍ ସବଟ୍ରାକ୍ସନ୍, ଅର୍ଥାତ ମିଶାଣ ଫେଡ଼ାଣ ଦେଇକି ରଖିଥିଲା, ଗୁଣନ ହରଣ ଦେଇକି ରଖିଥିଲା। ସେତେବେଳେ ତମମାନେ କ'ଣ କରୁଥିଲ ନା ତମମାନଙ୍କ ମୁଣ୍ଡ ଭିତରେ ଏଇଆ ଚାଲିଥିଲା। କ'ଣ ନା ଏଇଆ ତମେ ଘୋଷିକି ରଖିଥିଲ। କ'ଣ ନା plus minus minus, minus plus minus, ଆଉ ମାଇନସ୍ ମାଇନସ୍ ପ୍ଲସ୍, ଆଉ ହେଉଛି ପ୍ଲସ୍ ପ୍ଲସ୍ ପ୍ଲସ୍। ଏଇ କଥା ତମେ ଘୋଷିକି ରଖିନାହିଁ? ହଁ, ଏଇ ଗୀତ ତମେ ଯେତେବେଳେ ବି ଆସୁଥିଲ, ତମେ ଏଇ ଗୀତ ଗାଉଥିଲ। ଯେତେବେଳେ ବି ଯେକୌଣସି କଥା ଆସିଯାଉ, ଏଇ ଗୀତ ତମେ ଗାଇକି ରଖୁଥିଲ। କିନ୍ତୁ ମନେ ରଖ, ଏଇ ଗୀତ ଗାଇବାଟା ଠିକ, ଗୀତ ଠିକ, ଗାଇବା ଠିକ, କିଛି କଥା ନାହିଁ। କିନ୍ତୁ ଏ ଗୀତ ଗାଇବା ଠିକ ଆଉ ଗୀତ ବି ଠିକ, ସବୁ ଠିକ, କିନ୍ତୁ କଥା ହଉଛି ତମେ ଗାଇବା ଜାଗାରେ ଗାଉନା। କାହିଁକି ନା ସବୁ କଥା ସବୁ ଜାଗାରେ ମ୍ୟାଚ୍ ଖାଏନା ନା। ହଁ, ତେବେ ୟା ପାଇଁ ସ୍ୱତନ୍ତ୍ର ଜାଗା ଅଛି ନା। ଆଉ ତାମାନେ ଇଏ ସାର୍ କୋଉ ଜାଗାରେ କି? ଇଏ ପୁରା ଗୁଣନ ଜାଗାରେ। ଇଏ ଗୁଣନ ଜାଗାରେ ମୁଁ ଏ ଗୀତ ଗାଇବି। ଯେତେବେଳେ ମୋର ଇକ୍ୱେସନ ଖଣ୍ଡିଏ ଦିଟା ଯାକ ଇକ୍ୱେସନ ମଧ୍ୟରେ ଗୁଣନ ଚିହ୍ନ ଚାଲିଥିବ, ଗୁଣନ ହଉଥିବ, ସେତେବେଳେ ମୁଁ ଯାଇକି ଏଇ ଗୀତ ଗାଇବି। ଆଚ୍ଛା, ତେବେ ଏଠି କ'ଣ ମୋର ଗୁଣନ ହଉଛି ନା ଗୁଣନ ହଉନି ନା? କାହିଁକି ଏଠି ସାର୍ ଏକ୍ସ ସାଙ୍ଗରେ ୱାଇ କ'ଣ ହେଇକି ଅଛି ସାର୍? ପ୍ଲସ୍ ହେଇକି ଅଛି। ତାମାନେ ଏଠି ଇଏ ଦିଟା ମିଶାଣ ହେବେ ନା। ତ ମିଶାଣ ଫେଡ଼ାଣ ବେଳେ ଗୀତ କାମରେ ଆସିବ ନାହିଁ। ତ ମିଶାଣ ଫେଡ଼ାଣ ବେଳେ କ'ଣ କରିବ ଆମେ? କୋଉ ଗୀତ ବସିବୁ? ତେବେ ମନେ ରଖ, ମିଶାଣ ଫେଡ଼ାଣ ବେଳେ କ'ଣ କରିବ ନା ମିଶାଣ ଫେଡ଼ାଣ ବେଳେ ଦୁଇଟି କଥାକୁ ମନେ ରଖିବାକୁ ଅଛି। କ'ଣ ନା ଦେଖ, ମିଶାଣ ଫେଡ଼ାଣ ଯଦି ହଉଛି ଏକ୍ସ ଆଉ ୱାଇ ଭିତରେ, ତାହେଲେ କ'ଣ କରିବି ନା ନଜର କର ଆଗେ। କ'ଣ ସାର୍? ନା ଏକ୍ସ ୱାଇ ନା? ହଁ, ଏକ୍ସ ୱାଇ ୱାଇ। ତେବେ ଦେଖ, ଯଦି ଚିହ୍ନ ମୋର ସମାନ ଅଛି, ଚିହ୍ନ ମୋର ସମାନ ଅଛି, ଦେଖୁଛ ନା ଦିଟା କଥା ଚିହ୍ନ ମୋର ସମାନ ଆଇଲା, ତାମାନେ ଉଭୟ ତ ପ୍ଲସ୍ ପ୍ଲସ୍, ମାଇନସ୍ ମାଇନସ୍। ଯଦି ଚିହ୍ନ ସମାନ ଅଛି, ଯଦି ଚିହ୍ନ ସମାନ ଅଛି ଆଉ ମିଶାଣ ଫେଡ଼ାଣ ହଉଛି, ତାହେଲେ ଯୋଉ ଚିହ୍ନ ଅଛି ସେୟାକୁ ବସେଇ ଦିଅ। ଅର୍ଥାତ୍ ଚିହ୍ନ ସମାନ ଅଛି ଆଉ ମିଶାଣ ଫେଡ଼ାଣ ହଉଛି, ଇଏ ମିଶାଣ ଫେଡ଼ାଣ ବେଳର କଥା, ଇଏ ହଉଛି ମିଶାଣ ଫେଡ଼ାଣ ବେଳର କଥା। ଚିହ୍ନ ଦିଟା ଯାକ ସମାନ ଅଛି ନା? ହଁ ସାର୍, ଚିହ୍ନ ସମାନ ଅଛି। ତାହେଲେ ଇଏ କ'ଣ ହବ ନା ୟାର ଚିହ୍ନ ସମାନ ଯାହା ଥିଲା ସେୟାକୁ ବସେଇଦବ। ଆଚ୍ଛା, ୟାର ଚିହ୍ନ ଦିଟା କ'ଣ ଅଛି ନା ଅଲଗା ଅଛି ନା? ତୁମେ ଇଏ ବି ନା ଚିହ୍ନ ଦିଟା ୟାର ବି ତ ସମାନ ଅଛି, ତାର କ'ଣ ବସେଇବି ନା ସାର୍ ମାଇନସ୍ ବସେଇଦେବି। କଣ ବୁଝିପାରିଲ ନା? ଯଦି ଚିହ୍ନ ସମାନ ଥିବ, ତାହେଲେ ଯୋଉ ଦିଟା ଚିହ୍ନ ଥିବ ସେଇ ଦିଟା ଚିହ୍ନ ବସେଇଦବ, କାରଣ ଦିଟା ଯାକ ତ ସମାନ ଚିହ୍ନ ହେଇଛି ନା? ଆଚ୍ଛା, ଯଦି ଚିହ୍ନ ଅଲଗା ଆସିଲା, ମାନେ ଏମିତି ଆସିଛି କ'ଣ ନା ଭାବିନିଅ ସାର୍ ଚିହ୍ନ ଏମିତି ଆସିଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ କିମ୍ବା ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ ସେତେବେଳେ କ'ଣ କରିବୁ ନା ଚିହ୍ନ ଯଦି ଅଲଗା ଅଛି ଦିଟା ଯାକରେ, ମିଶାଣ ତମେ କରୁଛ, ଚିହ୍ନ ମିଶାଣ ହଉ କିମ୍ବା ଫେଡ଼ାଣ ହଉ କିଛି କଥା ନାହିଁ। ଇଏ ସେମିତି ଗୁଣନ ହଉ କିମ୍ବା ହରଣ ହଉ, ଦିଟା ଯାକର କଥା ସେମିତି। ଇଏ ମିଶାଣ ହଉ କିମ୍ବା ଫେଡ଼ାଣ ହଉ, ଯଦି ଚିହ୍ନ ଅଲଗା ଅଛି, ଚିହ୍ନ ଅଲଗା ଅଛି, ତାହେଲେ ତମେ ଗୋଟେ କାମ କରିବ। କ'ଣ ନା ଆଗ ଦେଖ ଚିହ୍ନ କାହାର ବଡ଼। ମାନେ ସାର୍ ଚିହ୍ନ ଅଲଗା ଅଛି ଦେଖିଦେଲେ ନା? ହଁ, ଚିହ୍ନ ଅଲଗା ଅଛି। ସେଇଠୁ ମୁଁ କ'ଣ କରିବି ନା ଇଏ ଚିହ୍ନ ଅଲଗା ଅଛି ମୁଁ ଦେଖିଦେଲି, ଆଗ କ'ଣ କରିବି ନା ଫାଷ୍ଟ କେସ୍ରେ ମୁଁ ଫେଡ଼ାଣ କରିଦେବି। କିଛି ଦେଖିବାର ନାହିଁ, ମୁଁ ଫେଡ଼ାଣ କରିଦେବି ସଂଖ୍ୟା ଦୁଇଟାକୁ। ହଁ ସାର୍, ଫେଡ଼ାଣ କରିଦେବି। ଫେଡ଼ାଣ କରିସାରିଲା ପରେ ଯୋଉ ଖଣ୍ଡିକ ଫେଡ଼ାଣ ଫଳ ବାହାରିବ, ସେଥିରେ ବି ତ ଚିହ୍ନ ବସିବାକୁ ଅଛି। ହଁ, ସେଥିରେ ଚିହ୍ନ ବସିବ। ତେବେ ଚିହ୍ନ କ'ଣ ବସିବି ନା ଦେଖ ଚିହ୍ନ କାହାର ବଡ଼ ଅଛି। ତା ମାନେ ଇଏ ଯୋଉ ଦୁଇଟି ଆମେ ୟୁଜ୍ କଲେ ଏଠି ଯେମିତି ପ୍ଲସ୍ ଆଉ ମାଇନସ୍, ଇଏ ଦୁଇଟା ଭିତରୁ କାହାର ବଡ଼ ଅଛି? ଆଚ୍ଛା, ବଡ଼ ଚିହ୍ନ କ'ଣ ସାର୍? କ'ଣ ଚିହ୍ନ ବଡ଼ ବସିଥିବ ନା ବଡ଼ ବସି ନଥିବ? ଇଏ ପ୍ଲସ୍ ପାଖରେ କୋଉ ସଂଖ୍ୟା ବସିଛି ଦେଖ, ମାଇନସ୍ ପାଖରେ କୋଉ ସଂଖ୍ୟା ବସିଛି ଦେଖ। ଦି ଜଣ ଯାଙ୍କର ଫେଡ଼ାଣ କରିଦେଇଛ ନା? ହଁ, ପ୍ରଥମ କଣ୍ଡିସନ ଦି ଜଣ ଫେଡ଼ାଣ କରିଦେଇଛ। ତେବେ ଦେଖ ଯୋଉଟା ପାଖରେ ବଡ଼ ବସିଥିବ, ଅର୍ଥାତ୍ ଯଦି ପ୍ଲସ୍ ପାଖରେ ବଡ଼ ବସିଛି, ତାହେଲେ ମୋର ଚିହ୍ନ ହବ ଏଠି ପ୍ଲସ୍। ଦ୍ୱିତୀୟ କଣ୍ଡିସନ, ଯଦି ସାର୍ ମୋର ମାଇନସ୍ ପାଖରେ ସଂଖ୍ୟା ବଡ଼ ଅଛି, ତାମାନେ ମାଇନସ୍ ଯଦି ମନେକର ସଂଖ୍ୟା ବଡ଼ ନେଇକି ରଖିଛି, ତାହେଲେ ସାର୍ ମୋର ହବ ମାଇନସ୍।
ତାହେଲେ ସାର୍ ହେବ ମାଇନସ୍। କ'ଣ ବୁଝିପାରିଲ ନା ଦୁଇଟା କଣ୍ଡିସନ୍ କ'ଣ ନା? ଦେଖିବା ଆସ ଏଠିକି ଆସ। ଏବାର ପହଞ୍ଚିଗଲେ ଆମେ। ହଁ, ଏଠି ତ ମିଶାଣ ଫେଡ଼ାଣ ହେଉଛି। ହଁ, ମିଶାଣ ଫେଡ଼ାଣ ହେଉଛି। କ'ଣ କହିକି ରଖିଲେ ନା ମିଶାଣ ଫେଡ଼ାଣ ଉପରେ ପ୍ରଥମ କଣ୍ଡିସନ କ'ଣ ନା ତମେ ଡାଇରେକ୍ଟ ଫେଡ଼ାଣ କରିଦିଅ, କିଛି ଭାବିବାର ନାହିଁ। ତ ମୁଁ କ'ଣ କଲି ନା 4ରୁ 4କୁ ଆଗ ଫେଡ଼ାଣ କରିଦେବି, କେତେ? 0। ଆଚ୍ଛା, 0। ଏଠି ସିନା ମୋର 0 ହେଇଗଲା ବୋଲି, ଯଦି ମନେକର 1 ହେଇଥାନ୍ତା ସାର୍, ଭାବିନିଅ ଏଠି ମୋର -5 ବସିଛି ଆଉ +4 ବସିଛି, ମୁଁ କ'ଣ କରିଥାନ୍ତି ନା 5ରୁ 4କୁ ଫେଡ଼ାଣ କରିଦେଇଥାନ୍ତି, ମୁଁ ବସେଇ ଦେଇଥାନ୍ତି ଆଗ 1, ବସେଇଦେଲି ଆଗ 1। ହଁ, ତେବେ ଚିହ୍ନ କ'ଣ ଦେଇକି ରଖିବି ସାର୍? ନା ଚିହ୍ନ ଦେଖ ବଡ଼ ବସିଛି, ବଡ଼ ବସିଛି ବୋଲେ ବଡ଼ କିଏ ଅଛି ନା 5 ହେଉଛି ସାର୍ ବଡ଼। 5 ପାଖରେ କି ଚିହ୍ନ ବସିଛି ନା 5 ପାଖରେ ସାର୍ ମାଇନସ୍ ଚିହ୍ନ ବସି, ତେବେ ବସେଇଦେଲି ଏଠି ମାଇନସ୍। କ'ଣ ବୁଝିଲ ନା? ହଁ, ଏଇ ଗୀତ ଗାଇବ। ଆଚ୍ଛା ହଉ, ଇଏ ଗୀତ ଗାଇବ। ଆଚ୍ଛା, ଏବାର ଚାଲ ଆଗକୁ ଆମ କ୍ୱେଶ୍ଚନ ପାଖକୁ ଯିବା। ଆଚ୍ଛା, ତେବେ ଚାଲ କ୍ୱେଶ୍ଚନ ଆନ୍ସର ପାଖକୁ ଯିବା। ତେବେ -4 ହେଇଗଲା, ତାମାନେ 4 4 କେତେ ହେବ ସାର୍? ନା ଏପଟେ ରହୁଛି 0। ଆଚ୍ଛା, ତାହେଲେ ଇଏ is equal to B 0 ହେଇଛି ନା ମୋର ଇକ୍ୱାଲ୍ ସାଇଡ୍, ବୋଥ ସାଇଡ୍ ମୋର ହେଇଛି ନା ଇକ୍ୱାଲ୍? ହଁ, ଦୁଇଟା ଯାକ ସାଇଡ୍ ଇକ୍ୱାଲ୍, କାହିଁକି ଏପଟ ଲେଫ୍ଟ ସାଇଡ୍ ବି 0 ଆଉ ରାଇଟ୍ ସାଇଡ୍ ବି 0। ତାହେଲେ ମୋର ଆନ୍ସର କିଏ ନା ଆନ୍ସର ହେଉଛି 4, 4, ଅର୍ଥାତ୍ ଏଇ ଖଣ୍ଡିକ ହେଉଛି ମୋର ଆନ୍ସର। ତାମାନେ 4 -4, 4, ଇଏ ହେଉଛି ମୋର ଆନ୍ସର, ଇଏ ହେଉଛି ମୋର ଆନ୍ସର। ଆଚ୍ଛା, ତାହେଲେ ତାକୁ ଦେଖିବାକୁ ଯିବିନି ନା ତାକୁ ଦେଖିବା ତମର ଆବଶ୍ୟକତା ନାହିଁ, ତାକୁ ଦେଖିବା ତମର ଆବଶ୍ୟକତା ନାହିଁ। କିନ୍ତୁ ହଁ, ମନେ ରଖ, ଯେତେବେଳେ କୌଣସି ପ୍ରକାର ବଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ, ଏଇଭଳିଆ କ୍ୱେଶ୍ଚନ୍ ଆସିଛି ତମକୁ, ଏଇ ମାନେ ଏଇଭଳିଆ କ୍ୱେଶ୍ଚନ୍, ମାନେ ଏଇ ତ କ୍ୱେଶ୍ଚନ୍ ଆସିନଥିବ, ଏଇଭଳିଆ ଟାଇପ୍ର ଆସିଥିବ, ଯେଉଁଥିରେ ତମେ କ'ଣ କରୁଥିବ ନା ଅପସନ୍କୁ ନେଇ କ୍ୱେଶ୍ଚନ୍ ସଲ୍ୟୁସନ୍ ବାହାର କରିବାକୁ ବସିଥିବ, ସେତେବେଳେ ତମେ ବାଧ୍ୟତାମୂଳକ ଚାରିଟା ଯାକ ଅପସନ୍କୁ କ'ଣ କରିବ ନା ଚାରିଟା ଯାକ ଅପସନ୍କୁ ସଲ୍ୟୁସନ୍ ବାହାର କରିବ। ଆଚ୍ଛା, କାହିଁକି ଏଠି ମାଇନସ୍ ମାର୍କିଂ ଅଛି, ତମର ଏଠି ମାଇନସ୍ ମାର୍କିଂ ନାହିଁ, ଏଇଟା ହେଉଛି ତମ ପାଇଁ ସବୁଠାରୁ ଭଲ କଥା। ଚାଲ ଆଗକୁ ଯିବା। ତାହେଲେ ଇଏ ସାର୍ ହେଇଗଲା ଆମର ଇଏର ସଲ୍ୟୁସନ୍। ଡବଲ I ପାଖକୁ ଆସ। ଡବଲ I କ'ଣ କହିକି ରଖୁଛି? ହଁ, ଆମେ ସିନା ଏଠି ଏତେ ଇକ୍ୱେସନ୍ କରୁଛେ, ତମକୁ ସେଠି ଏତେ ଇକ୍ୱେସନ୍ କରିବାକୁ ପଡ଼ିବନି, କାହିଁକିନା ପ୍ରଥମ ପ୍ରଥମ ପଢୁଛ ତ, ସେଇଥିଲାଗି ତମମାନଙ୍କୁ ଇକ୍ୱେସନ୍ ଏତେ ମୁଁ ଦେଖେଇକି ରଖୁଛି। ନହେଲେ ସେଠି ଏତେ ଇକ୍ୱେସନ୍ କରିବାକୁ ଦରକାର ନାହିଁ, କାହିଁକି ତମେ ଫଟକିନ୍ ଦେଖିଦେଲା ମାତ୍ରକେ ତମେ ଜାଣିପାରିବ ଖାଲି ଏଇଟା ହବ କି ନାହିଁ। କେତେବେଳେ କେତେବେଳେ ଜାଣିପାରିବ ନା ଯେତେବେଳେ ତମର ପ୍ରାକ୍ଟିସ୍ ହେଇଥିବ, ତମେ ଦେଖିଲା ମାତ୍ରକେ ଫଟକିନ୍ ଉତ୍ତର କହିଦେବ କ'ଣ ହେଉଛି କ'ଣ ନାହିଁ। ତେବେ ଡବଲ I ପାଖକୁ ଆସ। ଡବଲ ଆଇରେ କ'ଣ କହିକି ରଖିଛି ନା ଡବଲ I ଖଣ୍ଡିକର ମୋର ଦେଇକି ରଖିଛି ଏକ୍ସ ମାଇନସ୍ ଟୁ ୱାଇ, ଇଏ ଦେଇନି କି x minus two y is equal to 0। ହଁ, ତେବେ ଦେଖିବା କୋଉ ଅପସନ୍ ଆ ଦେହରେ ଫିଟ୍ ଖାଉଛି। ତେବେ ଅପସନ୍ ଭିତରେ ପ୍ରଥମ ଅପସନ୍କୁ ଉଠେଇକି ନେଇକି ଆସ, 4, 2। ତେବେ ପ୍ରଥମ ଅପସନ୍କୁ ଉଠେଇକି ନେଇକି ଆସିଲେ 4, 2। ତେବେ ବସେଇ ଦିଅ। ଇକ୍ୱେସନ୍ କ'ଣ ମୋର? ଇକ୍ୱେସନ୍ ହେଉଛି sir x minus two y is equal to 0, ଏଇ ନା? ହଁ, ତେବେ ୟା ଭିତରୁ ଏକ୍ସ ହେଲା ଇଏ, ୱାଇ ହେଉଛି ଇଏ। କେମିତି ଚିହ୍ନିଲ ସାର୍? କିଛି ଚିହ୍ନିବାର ନାହିଁ, ତମେ ଏକ୍ସ ୱାଇକୁ ଓଲଟେଇକି ବସାଅ, କିଛି ଅସୁବିଧା ହେବାର ନାହିଁ। ଚାଲ ଆଗକୁ ଯିବା। ତାମାନେ ଏକ୍ସ ହେଉଛି ମୋର 4, ବସେଇଦେଲି 4, ମାଇନସ୍ ୱାଇ ତ ଦେଇନି ସାର୍, ଟୁ ୱାଇ ଦେଇ ରଖିଛି। ତାମାନେ ଆଗ ଟୁ ଅଛି ନା, ବସେଇଦେଲି ଟୁ। ଆଚ୍ଛା, ଇଏ ଟୁ ସାଙ୍ଗରେ ୱାଇ କ'ଣ ହେଇକି ଅଛି ସାର୍? ଗୁଣନ ହେଇକି ଅଛି। ତାହେଲେ ୱାଇ ଜାଗାରେ କିଏ ଅଛି ନା ୱାଇ ଜାଗାରେ ଟୁ ଅଛି। ତେବେ ଗୁଣ ଚିହ୍ନ ଦେଇ ଦେଇକି ଲେଖିଦେଲି ଟୁ, ଗୁଣ ଚିହ୍ନଟାକୁ ବିନ୍ଦୁ ଆକାରରେ ଦେଇଦେଇଛି। ଆଚ୍ଛା, ତେବେ is equal to 0 ଥିଲା, ତାକୁ ଓହ୍ଲେଇ ଆଣ 0। ତେବେ that implies ପୁଣି ଚାଲ 4, ଇଏ ମାଇନସ୍ ଚିହ୍ନ ଦେଇଦେଲି, ଟୁ ଦୁନେ 4 is equal to 0। ତାହେଲେ 4 4 ଗଲେ କେତେ ଇଏ? 0 is equal to 0। ତାହେଲେ ଆନ୍ସର କିଏ ନା 4, 2 ହେଉଛି ମୋର ଆନ୍ସର। କାହିଁ ଏଇଟା LHS RHS, left side ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା ଯାକ ଇକ୍ୱାଲ୍ ହେଇଗଲା। ତାହେଲେ ଏଇ ହେବ ମୋର ଅପସନ୍। ଆଚ୍ଛା, ୟା ପାଖକୁ ମୋର ଯିବାର ଆବଶ୍ୟକତା ନାହିଁ। ହଁ, କିନ୍ତୁ ତମେ ମାନେ ଗୋଟା ଗୋଟା ଯାଇ ଦେଖ, ଆଉ କୌଣସି ଅପସନ୍ ହବ ନାହିଁ। ଆଚ୍ଛା ହଉ, କିନ୍ତୁ ମୋ ଖୁସିମା କ'ଣ କହୁଛନ୍ତି ଜାଣିଛ ନା? କହୁଛି ସାରେ, ତମେ ସିନା ଗୋଟେ ଦେଖି ଦେଖି କହିଦେଲ, ଆଗ ଗୋଟେ ଦିଟା ଟିକେ ଦେଖେଇ ଦିଅ, ନ ହଉ କିଛି କଥା ନାହିଁ, ଟିକେ ଦେଖ। ତେବେ ଦେଖ, ଆମେ ଭାବିନା ମୁଁ ତମକୁ ୱାନ୍ଟା ଦେଖି ରଖିଲି ନା, ଏଇଟା କରିକି ଚାଲ ଯିବା ବାର 4 ମାଇନସ୍ 2 ପାଖକୁ ଯିବା। ତେବେ 4 ମାଇନସ୍ 2 ପାଖକୁ ଆସିଲେ ଇଏ ହେଲା ଆମର 4 ମାଇନସ୍ 2 ହେଇଛି ନା? ତା ଭିତରେ ଏକୁ ନେଇଗଲି ଏକ୍ସ, ଏକୁ ନେଇଗଲି ୱାଇ, ହେଇଛି। ହଁ, ଏବାର ବସ, that implies x minus 2y is equal to 0। ଏଇ ନୁହେଁ କି ମୋର ଅପସନ୍? ହଁ, x minus 2y is equal to 0, ଇଏ ହେଉଛି ମୋର ଅପସନ୍। ତେବେ ତା ପାଖକୁ ଆସ, ଆସିଗଲେ ଏକ୍ସ କୁ ବସେଇ ଦିଅ 4, ମାଇନସ୍ ଚିହ୍ନ ଦିଆହେଇଛି, ଦେଇଦେଲେ ମାଇନସ୍ ଚିହ୍ନ। ତାପରେ ସାର୍ 2 ବସିଛି, ବସେଇଦେଲି 2 ସାର୍। ତାପରେ ୱାଇ ଆସିଛି, 2 ସାଙ୍ଗରେ ୱାଇ କ'ଣ ହେଇକି ଅଛି ଏଠି ନା ମଲ୍ଟିପ୍ଲାଏ ହେଇକି ଅଛି ସାର୍। ତେବେ ୱାଇ କୁ ଉଠାଅ, ୱାଇ ପ୍ଲେସ୍ରେ ତାର ମାନକୁ ବସ। ୱାଇ ପ୍ଲେସ୍ର ମାନ କିଏ ନା ୱାଇ ର ମାନ ହେଉଛି -2। ତେବେ ବସେଇଦେଲି ଏଠି ଇଣ୍ଟୁ ଚିହ୍ନ ଦେଇ ଦେଇକି -2 is equal to 0 ହେଇଛି ସାର୍। ହଁ, ତେବେ ନେକ୍ସଟରେ 4 କୁ 4 ଲେଖିଦେଲି। ଆଚ୍ଛା, ଇଏ 2 2 କି ଗୁଣନ କରିବ ନା? ହଁ ସାର୍, 2 2 କି ଗୁଣନ କରିବ, 2 ଦୁନେ 4। ହଁ ସାର୍, 4। ତେବେ ଇଏ ମାଇନସ୍ ମାଇନସ୍ 4 ହେଇଗଲା ନା, ପ୍ଲସ୍ 4 is equal to 0। ତାହେଲେ ଇଏ ହେଇଗଲା ସାର୍ ଆମର 8 is equal to 0। ତାହେଲେ ଇଏ କ'ଣ ସେମ୍ କି ନା ସାର୍? LHS ଟା ଆମର RHS ସହିତ ଇକ୍ୱାଲ୍ ହଉ ନାହିଁ। ସେଥିପାଇଁ ଇଏ ମୋର ଅପସନ୍ ନୁହେଁ। ଆଚ୍ଛା, ତାମାନେ ଆଉ କେହି ଏମିତି ତମେ ସଲ୍ୟୁସନ୍ କର, କୌଣସି ବି ଅପସନ୍ ମିଶିବ ନାହିଁ। ଆଚ୍ଛା, ତେବେ ଏବାର ଯିବା କାହା ପାଖକୁ? ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ତେବେ ଚାଲ, 3 ନମ୍ବର ପାଖକୁ ଯିବା। 3 ନମ୍ବର କ'ଣ କହୁ ଦେଖିବା। ଆଚ୍ଛା, 3 ନମ୍ବର ପାଖକୁ ଆସ, ଅର୍ଥାତ୍ ଥାର୍ଡ I ପାଖକୁ ଆସ। ଥାର୍ଡ I କ'ଣ କହୁଛି? ତା ଅପସନ୍, ତା କ୍ୱେଶ୍ଚନକୁ ଆଗେ ଟିକେ ଲେଖ, ଇକ୍ୱେସନଟା କ'ଣ ଦେଇ ରଖିଛି। ଥାର୍ଡ I ବି ସେ କଥା କହୁଛି। କହୁଛି କ'ଣ? 2x plus y plus 2 is equal to 0। ତେବେ ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଇକ୍ୱେସନ କ'ଣ କହିକି ରଖିଛି ନା, ଇକ୍ୱେସନ କହୁଛି 2x plus y plus 2 is equal to 0। ଇଏ ନୁହେଁ କି? ହଁ, ଆମେ ସାର୍ ଅପସନ୍ ଚାରିଟାକୁ ଆଣିକି ପୁଟ୍ କରିକି ଗୋଟେ ଗୋଟେ ଦେଖିବା। ହଁ, ଅପସନ୍ ଚାରିଟାକୁ ପୁଟ୍ କରିକି ଦେଖିବା। ଯେ ପ୍ରଥମ ଅପସନ୍ ଦେଇକି ରଖିଛି 0 2, ଅପସନ୍ ଦେଇକି ରଖିଛି 0 ଆଉ 2। ତେବେ ପ୍ରଥମ ଅପସନ୍ ହେଲା 0, 2, ଇଏକୁ ନେଇକି ବସେଇବା। ତେବେ ଇଏ ହେଇଗଲା ମୋର। ଇକ୍ୱେସନକୁ ଲେଖିଦିଅ ଆଉ ଥରେ, 2x plus y plus 2 is equal to 0। That implies 2କୁ 2 ଲେଖିଦିଅ। ଏକ୍ସ 2 ସାଙ୍ଗରେ କ'ଣ ହେଇକି ଅଛି ସାର୍? ମଲ୍ଟିପ୍ଲିକେସନ୍ ହେଇକି ଅଛି। ଏଇ ଏକ୍ସ 2 ସାଙ୍ଗରେ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତେବେ ଏକ୍ସ ର ଜାଗାରେ କାହାକୁ ବସେଇବା ନା, ଏକ୍ସ ର ଜାଗାରେ ସାର୍ 0କୁ ବସେଇବା। ତେବେ ମଲ୍ଟିପ୍ଲିକେସନ୍ ଦେଇଦେଇ 0 ବସେଇଲି, ପ୍ଲସ୍ ପ୍ଲସ୍ ଦେଇଦେଲି। ୱାଇ ଅଛି ନା? ହଁ, ୱାଇ ଜାଗାରେ କିଏ ନା 2। ତେବେ ବସେଇ ଦିଅ 2, ପ୍ଲସ୍ 2 ଥିଲା, 2 ବସେଇ ଇକ୍ୱାଲ୍ ଟୁ 0 ଲେଖିଦେଲେ। ତାହେଲେ ଏଠି 2 ଶୂନକୁ ଗୁଣନ କଲେ ହେଉଛି 0, ପ୍ଲସ୍ 2 2 ହେଉଛି 4 is equal to 0। ଆଚ୍ଛା, 4ରେ 0 ମିଶିଲେ ହେଉଛି 4 is equal to 0। Sir, ୟାର LHS RHS କ'ଣ ଇକ୍ୱାଲ୍ ହେଲା କି ନା ବୋଥ ସାଇଡ୍ ଇକ୍ୱାଲ୍ ହେଇନାହିଁ? ତାମାନେ ଇଏ ମୋର ଅପସନ୍ ନୁହେଁ ନା ଇଏ ଅପସନ୍ ନୁହେଁ। ଆଚ୍ଛା, ନେକ୍ସଟକୁ ଚାଲ। ନେକ୍ସଟ ଅପସନ୍ ଦେଇଛି 2 0। ତେବେ ଗାର ମାରିଦିଅ, 2 0କୁ ଲେଖିଦିଅ। ହେଇଛି? ହଁ, ହେଇଛି ସାର୍, 2 0କୁ ଲେଖିଦେଲି। ଚାଲ, ଏବାର କ'ଣ କରିବା ନା, ଏବାର ପୁଣି ଇକ୍ୱେସନକୁ ଲେଖ। ଇକ୍ୱେସନ କ'ଣ କହିଦେବ କିଛି ନା, 2x plus y plus 2 is equal to 0, is equal to 0। ଆଚ୍ଛା, ଏବେ that implies ହେଇଛି। ହଁ, ଇଏ ହେଲା ସାର୍ ଆମର ଏକ୍ସ, ଇଏ ହେଲା ଆମର ୱାଇ। ତେବେ 2 ଇଣ୍ଟୁ ଏକ୍ସ, ଅର୍ଥାତ ଏକ୍ସ ର ମାନ କେତେ ନା 2। ତେବେ ଏ ଏକ୍ସ ଜାଗାରେ ବସେଇଲି 2, ପ୍ଲସ୍ ଚିହ୍ନ ଦେଇଦେଲି। ୱାଇ ହେଉଛି ମୋର 0, ଲେଖିଦେଲି 0, ପ୍ଲସ୍ 2କୁ 2 ଲେଖିଦେଲି, is equal to 0। ହେଇଛି ନା? ହଁ ସାର୍, ହେଇଛି। ତେବେ ନେକ୍ସଟକୁ ପୁଣି ଚାଲ। ଇଏ 2 ଦୁନେ ହେଉଛି 4, ମିଶାଣ 0 ମିଶାଣ 2 is equal to 0। ଅର୍ଥାତ ଇଏ 4 2 ମିଶିଲେ ହେଉଛି 6 is equal to 0। ଆଚ୍ଛା, ୟାର LHS ଆଉ RHS equal ହେଇଛି କି ନା ସାର୍, LHS RHS ମୋର ଇକ୍ୱାଲ୍ ହେଇନି। ତାମାନେ ଇଏ ଅପସନ୍ ବି ନୁହେଁ। ମାରିଦିଅ ଛକି। ଚାଲ, ନେକ୍ସଟ ଅପସନ୍କୁ ପୁଣି ଥରେ ଟ୍ରାଏ ମାରିବା। ଚାଲ, ପୁଣି ନେକ୍ସଟ ଅପସନ୍ ଟ୍ରାଏ ମାରିଲା ବେଳେ ମାରିଲି ଗାର। ହଁ, ନେକ୍ସଟ ଅପସନ୍କୁ ଲେଖ। ନେକ୍ସଟ ଅପସନ୍ କ'ଣ କହିକି ରଖିଛି ନା -2, 0 ହେଇଛି, -2, 0। ଆଚ୍ଛା, ନେକ୍ସଟ ଅପସନ୍ ହେଇଗଲା ନା? ଏବାରେ ଇକ୍ୱେସନଟାକୁ ଲେଖ। ଇକ୍ୱେସନ କ'ଣ କହିକି ରଖିଛି ନା, ଇକ୍ୱେସନ ହେଉଛି 2x plus y plus 2 is equal to 0। ହଁ, 2x plus y plus 2 is equal to 0। ତେବେ ଏଥିରେ ସାର୍ 2କୁ 2 ଲେଖିଲି। ଏକ୍ସ ର ମାନ କେତେ ନା, ଏକ୍ସ ର ମାନ ହେଉଛି -2, ବସେଇଦେଲି -2। ହେଇଛି ନା? ତାମାନେ ସାର୍ ଇଏ 2 ଥିଲା, 2 ଲେଖିଲି, ଏକ୍ସ ଉଠେଇଲି, ଏକ୍ସ ଜାଗାରେ -2 ବସେଇଲି, ଏ -2 ଏକ୍ସ ର ବସେଇଦେଲି। ଏବାରେ ପ୍ଲସ୍ ଚିହ୍ନ ଦେଇଦିଅ। ସାର୍, ଦେଇଦେଲି ପ୍ଲସ୍ ଚିହ୍ନ। ୱାଇ ଜାଗାରେ 0 ଲେଖିବାକୁ ଅଛି ମୋତେ, କାହିଁକି ନା ଇଏ ୱାଇ ର ମାନ ହେଉଛି ଏଠି 0। ତେବେ ୱାଇ ଜାଗାରେ ଲେଖିଦେଲି 0, ପ୍ଲସ୍ 2 ଥିଲା, ମୁଁ 2 ଲେଖିଦେଲି, is equal to 0। ହେଇଛି ନା? ହଁ, ହେଇଛି। ଏବାର ଆଗକୁ ପୁଣି ଚାଲ। ତେବେ that implies ଇଏ 2 ଯେତେବେଳେ 2 କି ଗୁଣନ କରିବ ସାର୍ 4। ହଁ, 4 ପ୍ଲସ୍ ମାଇନସ୍ ଗୁଣନ କଲେ ମାଇନସ୍। ତେବେ -4 ଲେଖିଦିଅ। -4 ବସେଇଦେଲି, -4 plus 0 plus 2 is equal to 0। ହେଇଛି ନା? ହଁ, ହେଇଛି। ତେବେ ଚାଲ ପୁଣି ଆଗକୁ। That implies ଇଏ -4 plus 2 is equal to 0, ଏ କଥା ନୁହେଁ କି? ହଁ, ଇଏ ଦେଖୁଛ ନା, ଚିହ୍ନ ଏ ଦି ଜଣଙ୍କର ଅଲଗା ହଉଛି, ଏମାନେ ମିଶାଣ ହଉଛନ୍ତି। ହଁ, ଏକ ତ ଗୁଣନ ଚିହ୍ନ ନାହିଁ ନା, ଦି ଜଣ ଯାକ ମିଶାଣ ହଉଛନ୍ତି। ତେବେ ଚିହ୍ନ ଅଲଗା ଅଛି ମାନେ କ'ଣ କରିବି ସାର୍? ଫେଡ଼ାଣ କରିଦେବି। ତେବେ 4ରୁ 2 ଫେଡ଼ାଣ କରିଦେଲେ ହଉଛି 2। ତେବେ ଚିହ୍ନ 2ରେ କ'ଣ ଦେବି ନା, ଦେଖ କାହାର ଚିହ୍ନ ବସିଛି ବଡ଼, ଅର୍ଥାତ 4 ସଂଖ୍ୟା ହଉଛି ବଡ଼। 4 ପାଖରେ କି ଚିହ୍ନ ବସିଛି ନା ମାଇନସ୍ ଚିହ୍ନ ବସିକି ରଖିଛି। ସେଥିପାଇଁ 2 ଯୋଉ ମୋର ଆନ୍ସର ବାହାରିଛି, ସେ ଖଣ୍ଡିକ କେତେ ହବ ନା, ସେ ଖଣ୍ଡିକ ହବ 0, ମାଇନସ୍ ସରି, 2ର କ'ଣ ହବ ନା -2 ହବ, is equal to 0। ତାମାନେ ଇଏ ବି ମୋର ବୋଥ ସାଇଡ୍ ଇକ୍ୱାଲ ନୁହେଁ, ଇଏ ବି ମୋର ବୋଥ ସାଇଡ୍ ଇକ୍ୱାଲ ନୁହେଁ। ଆଚ୍ଛା, ତାପରେ ପୁଣି ଯିବା, ତାହେଲେ ଲାଷ୍ଟ ଅପସନକୁ ଟ୍ରାଏ ମାରିବା। ହଁ, ଲାଷ୍ଟ ଅପସନ ବୋଧେ ହେଇଯିବ, ଦେଖିବା। ଲାଷ୍ଟ ଅପସନ କ'ଣ କହିକି ରଖିଛି? 0 -2। ତେବେ ବସେଇଦେଲି 0, ଇଏ ହେଲା ଆମର -2 ହେଇଛି। ହଁ, ତେବେ 0 -2 ବସେଇଦେଲି। ଏବାର ଆସ ଆଗକୁ।
ଅପସନ୍ ଲେଖ ଇକ୍ୱେସନକୁ କ'ଣ ନା 2x plus y plus 2 is equal to 0। ହଁ ସାର୍, ହେଇଛି। ତେବେ ବସାଅ ମାନକୁ। ଆଚ୍ଛା, ଟୁ ଲେଖା ହେଇଥିଲା, ଟୁ ଲେଖିଦେଲି। ଏକ୍ସ ଜାଗାରେ ବସେଇଦେଲି ଜିରୋ, ପ୍ଲସ୍ ଚିହ୍ନ ଦେଇଦେଲି। ୱାଇ ଉଠେଇଦେବି, ୱାଇ ଉଠେଇ ଦେଇକି ମାଇନସ୍ ଟୁ ବସେଇଦେବି। ତ ବସେଇଦେଲି ୱାଇ ଉଠେଇ ଦେଇକି ମାଇନସ୍ ଟୁ। ଆଚ୍ଛା, plus 2 is equal to 0 ହେଇଛି ନା? ହଁ। ଆଚ୍ଛା, ନେକ୍ସଟ ଦେଖ ତାହେଲେ ଇଏ ଦୁଇ ଶୂନକୁ ମଲ୍ଟିପ୍ଲାଏ କଲେ କେତେ କେତେ ହେବ ନା ସାର୍ ଜିରୋ। ଆଚ୍ଛା, ଏଠି ଦେଖୁଛ ନା, ଇଏ ପ୍ଲସ୍ ଚିହ୍ନ ଥିଲା, ମୁଁ ପ୍ଲସ୍ ଚିହ୍ନ ରଖିଛି। ପୁଣି ବ୍ରାକେଟ୍ ଏଇଥିପାଇଁ ଦେବାର କାରଣ ହେଉଛି କ'ଣ ନା ଏ ୱାଇ ର ମାନ ଥିଲା ମୋର ମାଇନସ୍ ଟୁ, ମାଇନସ୍ ଟୁ। ତେବେ ୟା ଏଠି ଥିଲା ପ୍ଲସ୍, ବସେଇଲି ପ୍ଲସ୍, ପୁଣି ତ ମାଇନସ୍ ଟୁ ଲେଖିଥାନ୍ତି, ଦୁଇଟା ଯାକ ଚିହ୍ନ ଏକା ସାଙ୍ଗରେ ବସିଥାନ୍ତେ। ସେଇଟା ଏ ଚିହ୍ନକୁ ବାଇଫର୍କେସନ୍ ଅର୍ଥାତ୍ ଅଲଗା କରିବା ପାଇଁ ମୁଁ କ'ଣ କରିଥିଲି ନା ବ୍ରାକେଟ୍ ଭିତରେ ଭର୍ତ୍ତି କରିଦେଇଥିଲି। ଏବାର ତାହେଲେ ମୋତେ କ'ଣ କରିବାକୁ ଅଛି ନା ଏ ବ୍ରାକେଟକୁ ଉଠେଇବାକୁ ଅଛି। ବ୍ରାକେଟକୁ ଯେତେବେଳେ ଉଠେଇବାକୁ ବସିବି, ସେଇଠୁ ପ୍ଲସ୍ ମାଇନସ୍ ହେଇଯିବ କ'ଣ ନା ମାଇନସ୍। ତେବେ ବସେଇ ଦିଅ ପ୍ଲସ୍ ମାଇନସ୍ ମାଇନସ୍, ଏଠି ବସେଇ ଦିଅ ଟୁ, ଏଠି ବସେଇ ଦିଅ plus 2 is equal to 0 ହେଇଛି ନା? ହଁ। ତାମାନେ ମୁଁ ଏଇଟାକୁ କ'ଣ କରିଦେଲି? ଇଏକୁ କରିଦେଲି। ଇଏ ତ ମୋର ଇଏ, ଆଉ ଇଏ ଖଣ୍ଡିକ ହେଉଛି ଇଏ। ହେଇଛି ନା? ତିନିଟା ଥିଲା ନା? ତିନିଟା ଲେଖିଛି। ହଁ। ତେବେ ନେକ୍ସଟ ଦେଖ ତାହେଲେ ଇଏ ଏଠି ଜିରୋ ତ ଆଉ କିଛି ନାହିଁ। ତେବେ ଇଏ ରହିଲା ମାଇନସ୍ ଟୁ, ଇଏ ରହିଲା ପ୍ଲସ୍ ଟୁ। ତେବେ ଏ ଦୁଇ ଜଣ ଭିତରେ ମିଶା ହେଉଛି, ତାହେଲେ ଟୁ ଟୁ କ'ଣ ହେଇଯିବେ ନା ସାର୍ ଦୁଇ ଦୁଇ ହେଇଯିବେ ଶୂନ, କାହିଁକି ନା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇକି ଶୂନ ହେଇଯିବ, is equal to ଶୂନ। ତାମାନେ ଆନ୍ସର୍ ମୋର କିଏ ନା ଏଇ ଅପସନ୍ ଖଣ୍ଡିକ ହେଉଛି ମୋର ଆନ୍ସର୍। ଅର୍ଥାତ୍ ଇଏ ଅପସନ୍ ଖଣ୍ଡିକ କିଏ ଥିଲା ନା ଜିରୋ କମା ମାଇନସ୍ ଟୁ। ଇଏ ଥାର୍ଡ ଆଇର ଆନ୍ସର୍ ହେଉଛି 0 comma minus 2, 0 comma minus 2, ଇଏ ହେଉଛି ଆନ୍ସର୍। ଆଚ୍ଛା, ଡବଲ ଏର ଆନ୍ସର୍ ସାର୍ ତମେ ଲେଖିନ, ମୁଁ ଲେଖିଦେଲି। ହେଇଛି, ହେଲା ନା? ହଁ। ଇଏ ହେଲା କ'ଣ ମୋର ଥାର୍ଡ ଆଇର ଆନ୍ସର୍। ତେବେ ଜିରୋ କମା ମାଇନସ୍ ଟୁ, ତାମାନେ ଇଏ ହେଉଛି ମୋର ଥାର୍ଡ ଆଇର ଆନ୍ସର୍। ଇଏ ସବୁ ହେଲେ ନାହିଁ। ଆଚ୍ଛା, ଚାଲ ଯିବା ଆବାର ଆଇଭି ପାଖକୁ। ହଁ, ଇଏ I two I third I, ଇଏ ଯାଉଥିଲା ଗୋଟେ ଫ୍ଲୋରେ, ମାନେ question answer same ditto repeat ହେଇକି ଯାଉଥିଲା, ଅର୍ଥାତ ପ୍ରୋସେସ୍ ରିପିଟ୍ ହେଉଥିଲା। ଆନ୍ସର୍ ତ ରିପିଟ୍ ନୁହେଁ, ପ୍ରୋସେସ୍ ରିପିଟ୍ ହେଇକି ଯାଉଥିଲା। କିନ୍ତୁ ୟା ପରେ ଯେଉଁ ଆସିକି ପହଞ୍ଚିଲା ତମର ଆଇଭି, ଇଏ ଯେଉଁ ଆଇଭି ଆସିକି ପହଞ୍ଚିଛି, ଇଏ ଟିକେ ଅଲଗା। ଆଉ ଟିକେ ଦେଖିବା ଆବାର ଆଇଭି କ'ଣ କହୁଛି। ଆଚ୍ଛା, ସାର୍, ଆମେ ଏଇ ଯେଉଁ ତମେ ଯେଉଁ ସଲ୍ୟୁସନ୍ ଏଇଭଳିଆ କରିକି ରଖୁଛ, ତାକୁ ଆମେ ଲେଖିବୁ ନା ନାହିଁ? ଯଦି ଲେଖିକି ରଖିଲ ତାହେଲେ ତମ ପାଇଁ ଭଲ, ତମ ପାଇଁ ଭଲ। କାହିଁକି ନା ପ୍ରାକ୍ଟିସ୍ ତ ହବ, କିଛି ନହେଲେ ପ୍ରାକ୍ଟିସ୍ ଦରକାର ନା। ମ୍ୟାଥମେଟିକ୍ସ ତମେ ତ ଘୋଷିକି ଆନ୍ସର କ୍ୱେଶ୍ଚନ୍ ଇଏ ଆନ୍ସର ତ ଲେଖିପାରିବନି, କାହିଁକି ନା ତମକୁ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ତ କେତେବେଳେ ଆସିବ ନା ଯେତେବେଳେ ତମେ ଲେଖିବ। ନ ଲେଖିଲେ ପ୍ରାକ୍ଟିସ୍ ହବ କେମିତି? ତେବେ ଲେଖିବା ନିହାତି ଭାବରେ ଆବଶ୍ୟକତା ଅଛି। ଲେଖିଦେଲେ ପ୍ରାକ୍ଟିସ୍ ହେଇଯିବ, ଯାହାଦ୍ୱାରା ତମମାନଙ୍କୁ ଆଉ କିଛି ନାହିଁ। ଆଉ ଥରେ ତମେ ଲେଖି ଯଦି ତମ କପିରେ ଯେମିତି ମୁଁ କରିକି ରଖି, ତମେ ଯଦି ସେମିତି ଲେଖିକି ରଖିଥିବ, ଯେତେବେଳେ ତମେ ରିଭିଜନରେ ବସିବ, ତମକୁ କିଛି ନାହିଁ, ଖାଲି ପେଜ୍ ଖାତା ଥୋଇ ଦେଇକି ଖାଲି ପେଜ୍ର ଆଖି ଖାଲି ଉପରୁ ତଳ ପର୍ଯ୍ୟନ୍ତ ବୁଲିବ, ପେଜ୍ ଉଠେଇଲ, ଉପରୁ ତଳ ପର୍ଯ୍ୟନ୍ତ ବୁଲିବ, ପେଜ୍ ଉଠେଇଲ। ଗୋଟେ ଚାପ୍ଟର ତମର ଅତି ବଡ଼ ଦ୍ୱାରା ହାଫ୍ ଆନ୍ ଆୱାର ଲାଗିବ, ତା ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଚାଲ ଯିବା ଏବାର ଆଇଭି ପାଖକୁ ଆସ। ଆଇଭି କ'ଣ କହିକି ରଖି ଦେଖିବା। ଆଇଭି କହୁଛି x minus 4y plus 1 is equal to 0 ହେଲେ x is equal to dash। ତାମାନେ ମୋତେ ଏଠି କହିକି ଯେ x ର ମାନ ବାହାର କରିକି ଦେଖା। କ'ଣ କରିବାକୁ ମୋତେ କହିଛି ନା x ର ମାନ ବାହାର କରିବା ଦେଖା। ଆଚ୍ଛା ସାର୍, ତା ଭଳିଆ କ'ଣ ଏଠି ପୁଟ୍ କରିକି ଯିବି ନା ଯିବିନି? କାହିଁକି ଏଠି ସେମିତି କିଛି କହିଥିଲା କି? କିଛି କହିନଥିଲା। ଖାଲି ସମାଧାନଟା କିଏ ହବ ମୋତେ କହିଦିଅ। ଏଠି କିନ୍ତୁ କହିକି ରଖିଛି ୟା ଏଇ ହେଉଛି ମୋର ଇକ୍ୱେସନ୍। ଏଠି ଦୁଇଟା ଇନଫର୍ମେସନ୍ ଦେଲା ନା, ଇଏ ହେଲା ମୋର ଇକ୍ୱେସନ୍, ଆଉ ଇଏ ମତେ ଖୋଜିକି ବାହାର କରି ଦେଖା। ଇଏ ତ ୟାର ଭିତରୁ ମୁଁ ଖୋଜିକି ବାହାର କରିଦେବି। ଇଏ ଖଣ୍ଡଟାକୁ ମୁଁ ତ ୟାର ଭିତରୁ ଖୋଜିକି ବାହାର କରିଦେବି, ଆଉ ତାକୁ ଟ୍ରାଏ ମାରିବା କ'ଣ ଆବଶ୍ୟକତା ଅଛି କି? ଦରକାର ନାହିଁ। ତାମାନେ ୟାର ଭିତରୁ ଖୋଜିକି ବାହାର କରିଦେବି, ଯୋଉଟା ଦେଖିବି ହବ ଅପସନ୍, ସେଇ ଖଣ୍ଡେ ହବ ମୋର ଆନ୍ସର। ତେବେ ଚାଲ ଲେଖିଦେଲା ଏଇଠି। ଆଚ୍ଛା ଆସ, ତେବେ x minus 4y plus 1 is equal to 0, ଇଏ ନାହିଁ କି ମୋର ଇକ୍ୱେସନ୍? ହଁ। ମୋତେ କ'ଣ ମାଗିଛି? ମୋତେ ସାର୍ ଏକ୍ସ ମାଗିଛି। ତାମାନେ ମୋତେ ଯୋଉଟା ମାଗିଥାଏ ମୁଁ କ'ଣ କରିଥାଏ ନା ତାକୁ ଗୋଟେ ସାଇଡ଼କୁ ଆଣିଥାଏ, ଆଉ ସମସ୍ତଙ୍କୁ ନେଇକି ଆର ସାଇଡ଼ରେ ତ ରଖିଦେଇଥାଏ। ତାହେଲେ ମୋତେ ମାଗିଛି ଏକ୍ସ, ତାହେଲେ ମୋତେ ଏକ୍ସକୁ ଗୋଟେ ସାଇଡ଼୍ ରଖିବାକୁ ପଡ଼ିବ, ଆଉ ଏ ସମସ୍ତଙ୍କୁ ଆର ସାଇଡ଼କୁ ଉଠେଇ ଦେବାକୁ ପଡ଼ିବ। ହଁ, ତମେ ସମସ୍ତଙ୍କୁ ଆର ସାଇଡ଼କୁ ଉଠେଇ ଦିଅ। ତେବେ ଏକ୍ସ ଯେତେବେଳେ ରଖିଦେଲି ଏକ୍ସ ମାଇନସ୍ ଫୋର୍ ୱାଇକି ରଖିଦେଲି, ଆଗ ଉଠେଇ ନେଇ ପଳେଇଲି ୱାନ୍, ଆଗ ଉଠେଇ ନେଇ ପଳେଇଗଲି ୱାନ୍କୁ। ଏବାରେ ପୁଣି କିନ୍ତୁ ମୋତେ କ'ଣ ମାଗିଛି? ଖାଲି ଏକ୍ସ ମାଗିଛି ସାର୍ ଏଠି। ତାମାନେ ଖାଲି ଏକ୍ସକୁ ରଖିକି ଏକ୍ସକୁ ଉଠେଇକି ନେବାକୁ ଅଛି। ତେବେ ଏକ୍ସକୁ ରଖିଦେଲି, ଉଠେଇକି ନେଇକି ଗଲି। ଇଏ ଥିଲା ମାଇନସ୍ ୱାନ୍, ଇଏ ହେଲା ଆମର ପ୍ଲସ୍ ଫୋର୍ ୱାଇ। କାହିଁକି ଏଠି ଥିଲା ମାଇନସ୍, ସେପଟକୁ ନେଇଗଲେ ତ ଫୋର୍ ୱାଇ ହେଇଗଲା ପ୍ଲସ୍।
ଆଚ୍ଛା, ଏବାର ଏକୁ ଟିକେ ସଜେଇ ଦେବା। ଅର୍ଥାତ୍ ଏକ୍ସ is equal କ'ଣ କରିବା ନା ଆଗେ ଅଜ୍ଞାତ ରାଶି ସହିତ ଯୋଉ ପଦ ଖଣ୍ଡିକ ଅଛି ତାକୁ ଆଣିବା, ନମ୍ବର ଖଣ୍ଡଟାକୁ ଶେଷକୁ ରଖିବା। ତେବେ ଅଜ୍ଞାତ ରାଶି ଖଣ୍ଡିକ ରଖିଲେ କ'ଣ ହବ ନା 4y minus 1, ଇଏ ହବ ମୋର ଆନ୍ସର। ଆଚ୍ଛା, ଦେଖିଲ, ଇଏ 4y minus 1 କୋଉଠି ଅଛି ନା ୟା ଭିତରେ, ଅପସନ୍ ଭିତରେ? ସାର୍, 4y minus 1 ବୋଧେ ମୋ ହିସାବରେ ଏଇ ତ ଅଛି, 4y minus 1। ତାମାନେ ଇଏ ହେଉଛି ମୋର ଆନ୍ସର। ହେଇଛି? ହଁ। ତାମାନେ ଏମିତି କ୍ୱେଶ୍ଚନ୍ ପଡ଼ିଲେ ସେଟା ସହଜ। କାହିଁକି? ଗୋଟିଏ ସଲ୍ୟୁସନ୍ କରିଦେବି, ସାଙ୍ଗେ ସାଙ୍ଗେ ମୋର ଆନ୍ସର ଥିବ। ଏମିତି କ୍ୱେଶ୍ଚନ୍ ପଡ଼ିଲେ ସହଜ, କିନ୍ତୁ ଇଏ କ୍ୱେଶ୍ଚନ୍ ପଡ଼ିଲେ ମୋତେ ଚାରିଟା ଯାକ ଅପସନ୍କୁ ଟ୍ରାଏ ମାରିବାକୁ ହବ। ହଁ, ଯଦି ଫାଷ୍ଟ ଅପସନ୍ରେ ଟ୍ରାଏ ମାରି ମୋର ହେଇଗଲା, ତାହେଲେ ତ ମୋତେ ଭଲ, ନହେଲେ ନାହିଁ ମୋତେ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ ମାରି ମାରିକି ଯିବାକୁ ଅଛି। ତେବେ ଚାଲ ଦେଖିବା। ଇଏ ଗଲା ନା I V? ହଁ ସାର୍, I V ହେଇଗଲା। ତେବେ ଭି ପାଖକୁ ଆସ। ଭି ପାଖରେ କ'ଣ କହୁଛି ତାକୁ ଦେଖିବା। ତେବେ ଭି କହୁଛି, ଅପସନ୍ କ୍ୱେଶ୍ଚନ୍ କ'ଣ କହୁଛି ଟିକେ ପଢ଼। କହୁଛି 2x minus y plus 2 is equal to 0 ହେଲେ, 0 ହେଲେ y is equal to dash। ତାମାନେ ଏଠି y ର ମାନ ମୋତେ ପଚାରିଛି। ତାମାନେ ଡିଟୋ ୟା ଭଳିଆ କରିବି ସାର୍। ହଁ, ଡିଟୋ ୟା ଭଳିଆ କରିବି। ୱାଇଟା ଗୋଟେ ସାଇଡ୍ ରଖିଦିଅ, ଆଉ ସମସ୍ତଙ୍କୁ ନେଇ ସେପଟରେ ରଖିଦେବି, is equal to ସେପଟରେ। ତେବେ ଲେଖିଦିଅ ଇକ୍ୱେସନ୍ ଖଣ୍ଡଟାକୁ। ଇକ୍ୱେସନ୍ ହେଉଛି କ'ଣ ନା 2x minus y plus 2 is equal to 0। ହେଇଛି ନା? ହଁ, ହେଇଛି। ଆଚ୍ଛା, ତେବେ that implies ମୋତେ କ'ଣ ଦରକାର ସାର୍? ମୋତେ ୱାଇ ଦରକାର ସାର୍। ତାହେଲେ ଆଉ ସବୁକୁ ଉଠେଇ ନେଇ ପଳେଇଯିବି। ହଁ, ୱାଇ ସବୁକୁ ଉଠେଇ ନେଇ ପଳେଇଯିବି। ତେବେ ୱାଇ କୁ ରଖିଦେବ, ରଖିଦେବା ଯେ 2x minus y କୁ ରଖ, ଆଗେ 2 କୁ ଉଠେଇ ନେଇକି ଚାଲ। ସେପଟୁ ନେଇକି ଗଲେ ସାର୍ 2 କୁ ଆଗେ ଉଠେଇକି। ଆଚ୍ଛା, ଏବାର ଆସ। That implies ଇଏ 2x କୁ ରଖ ନା, ଇଏ ସରି କହୁଛି 2x ରଖିବ, ୱାଇ ଦରକାର ନା ମୋର। ତାହେଲେ ୱାଇ କୁ ମୁଁ ରଖିବି। ତାହେଲେ କ'ଣ ଉଠେଇ ନେଇଯିବି ନା ୱାଇ ରଖିବି, ମାନେ ୱାଇ ସାଙ୍ଗରେ କ'ଣ ଚିହ୍ନ ବସିଛି ସାର୍? ମାଇନସ୍ ଚିହ୍ନ ବସିଛି। ତେବେ ମାଇନସ୍ ୱାଇ କୁ ରଖିଦେଲି। ଇଏ 2 ଉଠେଇ ନେଇଗଲି, ମାଇନସ୍ 2 ମାଇନସ୍ 2x ଉଠେଇ ନେଇକି ପଳେଇଗଲି। କିନ୍ତୁ ସାର୍ କ'ଣ ନା ଏଠି ମୋତେ କହିକି ରଖିଛି ୱାଇ, ମାଇନସ୍ ୱାଇ ପଚାରିନି। ତାମାନେ ମୋତେ ଏ ୱାଇରୁ ମାଇନସ୍କୁ ହଟେଇବାକୁ ଅଛି। ହଁ, ହଟେଇବାକୁ ଅଛି। ତାହେଲେ ମୁଁ କ'ଣ କରିବି ନା ତମେ ଏଇଆ କର, that implies minus ୱାଇକୁ ଲେଖ। ଏଠି ଦେଖୁଛ ନା, ୟାର ମାଇନସ୍, ୟାର ମାଇନସ୍, ମାନେ ଏଠି ମାଇନସ୍ ଅଛି 2ରେ, ମାଇନସ୍ ବି ଅଛି 2 ଏକ୍ସରେ। ହଁ, ତେବେ ଗୋଟେ କାମ କର, ଆଗେ ମାଇନସଟା କମନ୍ ନେଇଯାଅ। ନେଇଗଲେ ଇଏ କ'ଣ ହେଇଯିବ ନା ଇଏ ଖଣ୍ଡିକ ହେଇଯିବ ପ୍ଲସ୍, ଆଉ ଇଏ ଖଣ୍ଡିକ ବି ହେଇଯିବ ପ୍ଲସ୍। ହେଇଛି ନା? ଏବାର କ'ଣ କରିବ କି ସାର୍ ନା ୟାର ମାଇନସ୍, ୟାର ମାଇନସ୍ ଦୁଇ ଜଣ କ୍ୟାନସଲ୍ କରିଦେଲି ତ ସେଇଠୁ। ତେବେ ଏବାର ରହିଗଲା କେତେ ନା ୱାଇ is equal to ରହିଲା 2 ପ୍ଲସ୍ 2x। କିନ୍ତୁ ସାର୍, ଏମିତି ଅପସନ୍ କେହି ନାହାନ୍ତି ନା? ଏମିତି ସୁନା ଅପସନ୍ ନାହାନ୍ତି। କାହିଁକି? ଆମେ ଆଗେ ଏକ୍ସକୁ ରଖି ତାପରେ ୱାଇକି ରଖିବା। ତେବେ 2x plus y, ଦେଖନି, ଇଏ ଅଛି ନା ଅପସନ୍ରେ? ହଁ ସାର୍, ଇଏ ଅଛି ଅପସନ୍ରେ। କାହିଁ ନା 2x plus, sorry, 2x plus 2, ମୁଁ ୱାଇ ଲେଖିଦେଇଛି ଏଠି। ଆଚ୍ଛା, 2x plus 2, ଅର୍ଥାତ୍ ଏଇ ଖଣ୍ଡ ମୁଁ କ'ଣ କଲି ନା ଏକ୍ସ ଅଛି ନା, ଏକୁ ଆଗକୁ ନେଇକି ଆସିଲି, ଇଏ ସଂଖ୍ୟା ଖଣ୍ଡଟାକୁ ଶେଷକୁ ନେଇକି ଗଲି, ଏଇଆ କଲି। ତ ଇଏ ଅଛି ନା ଅପସନ୍? ହଁ ସାର୍, ଇଏ ଅଛି ଅପସନ୍। କାହିଁ ନା ଇଏ ପରା ଏଇ ତ ସାର୍ ଅପସନ୍ ଅଛି। ହେଲା ନା? ହଁ, ହେଇଛି। ହଁ, ଆଉ ୟାର ଆହୁରି ଗୋଟେ ବାଟ ଅଛି ଯେଉଁଥିରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଇଏ ଏକୁ ତମକୁ କରିବାକୁ ନାହିଁ। ଆଚ୍ଛା ସାର୍, ସେଇ ବାଟଟା ଟିକେ କ'ଣ କହିଦେଉନାହାନ୍ତି? ସେଟା ସହଜ ବାଟ କିନ୍ତୁ। ଦେଖ, ଏବାର ଏଇଠୁ ମୁଁ କ'ଣ କରିଥାନ୍ତି? ଏଇ ତ ନା, ଏଇଠୁ ମୁଁ ଉଠେଇଥାନ୍ତି। ଏଇଠୁ କ'ଣ ଉଠେଇଥାନ୍ତି ନା ଏଇଠୁ ଇଏକୁ ଲେଖି ରଖିଛି ନା 2x minus y is equal to minus 2 ଲେଖିଛି ଟି? ଇଏ ଲେଖିନି? ହଁ, ଇଏ ଲେଖିଛି। ଏଇଠୁ ମୁଁ କ'ଣ କରିଥାନ୍ତି? ଏଇଠୁ ମୁଁ ଇଏ କରିଥାନ୍ତି। ଆଚ୍ଛା, ଏକୁ ଉଠିବା ଦରକାର ନାହିଁ, ଆମେ ଏଠୁ ଆସିବା, ଉପରୁ ଟିକେ ଆସିବା, ଉପରୁ ଉପରୁ ଆସିବା। ଆଚ୍ଛା, ତ ଏଇ ଅପସନକୁ ଦେଖ। ଏଇଠି ଦେଖିଲେ ନା ଇକ୍ୱେସନ ମୋର କ'ଣ ନା 2x minus y plus 2, ଏହା ଦେଇନି କି, is equal to ହେଉଛି କ'ଣ ମୋର ନା 0। ହଁ ସାର୍, ଇଏ 0। ମୋତେ ଦରକାର କିଏ? ୱାଇ। ୱାଇ କି ଗୋଟେ ସାଇଡ୍ କରିବାକୁ ଅଛି। ତ ମୁଁ କ'ଣ କରିବି? ଏଇ ୱାଇ ଖଣ୍ଡଟା ଏଇଠି ଅଛି ନା, ଏଇ ଖଣ୍ଡଟାକୁ ଉଠେଇ ଦିଅ ସେପଟକୁ, ଆଉ ଯିଏ ରହିଗଲେ ରହିଗଲେ। ଅର୍ଥାତ ଆଉ କିଏ ରହିଯିବେ ନା ଏଠି 2x ରହିଗଲା, ଇଏ ପ୍ଲସ୍ 2 ରହିଗଲା, ମାଇନସ୍ ୱାଇକୁ ଉଠେଇ ଆଣିଲି, ଏପଟରେ କ'ଣ ହେଇଗଲା ନା ପ୍ଲସ୍ ହେଇଗଲା। କାମ ଖତମ। ଏକା ସାଙ୍ଗରେ ଗୋଟେ ସେଣ୍ଟେନ୍ସରେ ଆନ୍ସର। ଇଏ ଏତେ ବାଟ କରିବାର ଆବଶ୍ୟକତା ହିଁ ନାହିଁ ତମ ପାଇଁ। ଗୋଟେ ସେଣ୍ଟେନ୍ସରେ ଆନ୍ସର ଫଟକିନି ବାହାରି ପଡ଼ିବ। 2x plus 2, ସେଠୁ ୱାଇର ମୂଲ୍ୟ କେତେ ନା ୱାଇର ମୂଲ୍ୟ ହେଉଛି 2x plus 2, ଯେଉଁଟାକୁ ଆମେ ଟିକ୍ କରିକି ରଖିଛେ। ହେଇଛି ନା? ହଁ। ଇଏ ଥିଲା କିଏ ନା ଇଏ ଥିଲା ସାର୍ ମୋର ଭି ନମ୍ବର। ତ ଭି I ପାଖକୁ ଚାଲ। ଭି I କ'ଣ କହୁଛି ତାକୁ ଦେଖିବା। ତେବେ ଭି ଆଇକୁ ଏଇଠି ଲେଖିଦେବା। ଆଚ୍ଛା, ଭି I କହିକି ରଖୁଛି ଦେଖ, x minus 2y plus 3 is equal to 0, ଏ କଥା କହିନି? X minus 2y plus 3 is equal to 0 ହେଲେ y is equal to dash, y କେତେ? ଆଚ୍ଛା, ତେବେ ଚାଲ ଲେଖ ଆଗେ ଇକ୍ୱେସନକୁ। କ'ଣ କହିକି ରଖୁଛି ନା x minus 2y plus 3 is equal to 0, ଏହା କହିଛି ଟି? ହଁ। ତେବେ ଚାଲ, କ'ଣ ଦରକାର କହିଛି ଆମକୁ? ୱାଇ ଦରକାର। ତାହେଲେ ୱାଇ କି ଗୋଟେ ସାଇଡ୍ କରିଦେବା, ଆଉ ସମସ୍ତଙ୍କୁ ଗୋଟେ ସାଇଡ଼ରେ ଥୋଇଦେବା। ତେବେ ଆସ, ତାହେଲେ ୱାଇ ମୋତେ ଦରକାର। ସାର୍, ୟା ଭଳିଆ କରିବା ନା ୟା ଭଳିଆ କରିବା? ଆରେ, ଯୋଉ ଭଳିଆ କଲେ ବି ଆନ୍ସର୍ ତମର ବାହାରିବ, କିଛି ଭାବିବାର ନାହିଁ। ତେବେ ଚାଲୁନା, ୟାରି ଭଳିଆ କରିବା, ସହଜ ବାଟ ସାର୍ ହେବ। ହଁ, ତେବେ କର। That implies x plus 3କୁ ରଖିଦେଲି, ୱାଇକୁ ଉଠେଇକି ନେଇକି ପଳେଇ ଆଇଲି। ନେଇଟି ଇଏ ତ କରିବାକୁ ଅଛି। ହଁ, କିନ୍ତୁ ସାର୍, ମୋତେ ସେ କ'ଣ କହିଛି ନା ତମକୁ କହିଛି ସାର୍ ୱାଇ ବାହାର କରିବାକୁ। ୱାଇ କହିଛି, ଟୁ ୱାଇ କହିନି। ତାମାନେ ୱାଇ ପାଖରୁ ଟୁକୁ ପୁଣି ଅଲଗା କରିବାକୁ ଅଛି ମୋତେ। ହଁ, ୱାଇ ପାଖରୁ ଟୁକୁ ଅଲଗା କରିବାକୁ ଅଛି। ତେବେ କରିଦିଅ ୱାଇ ପାଖରୁ ଟୁକୁ ଅଲଗା। ମାନେ ଇଏ ଏଠି ଟୁ କ'ଣ ହେଇକି ଅଛି ୱାଇ ସାଙ୍ଗରେ ନା ସାର୍, ୱାଇ ସାଙ୍ଗରେ ଟୁ ଖଣ୍ଡିକ ଗୁଣନ ଅର୍ଥାତ ମଲ୍ଟିପ୍ଲାଏ ହେଇକି ଅଛି। ତାକୁ ଉଠେଇ ଆଣ ଏପଟକୁ। ଆଣିକିଲେ କ'ଣ ହବ ସାର୍? ହରଣ ହେଇଯିବ। ତାମାନେ x plus 3 divide by 2 is equal to y ହେଇଗଲା ନା? ହଁ, ହେଇଗଲା। ଆଚ୍ଛା, ୟାକୁ ଯେତେବେଳେ ଇଏ ନା, ହଁ, ହେଇଛି। ଆଚ୍ଛା, ତେବେ ୟାକୁ ନା ଆଉ ଗୋଟେ ଫର୍ମରେ ଲେଖାଯାଇପାରିବ। କେମିତି ଦେଖ, ଇଏ ତମ ଅପସନ୍ ଭିତରେ ହିଁ ନାହିଁ, ଅଛି ନା ନାହିଁ? ଅପସନ୍ ଭିତରେ ନାହିଁ। କେମିତି କରାଯାଇପାରିବ ଦେଖ। ଭାବିନିଅ ମୋତେ ଏଠି ଫୋର୍ ସାଙ୍ଗରେ ଟୁ ଡିଭାଇଡ୍ କରିବାକୁ ଅଛି। ମୁଁ କରିଦେଲି। ଫୋର୍ ଟୁ ଡିଭାଇଡ୍ କରିଦେଲେ କେତେ ନା ସାର୍, ଟୁ ଯେତେବେଳେ ଫୋର୍କୁ ଡିଭାଇଡ୍ କରିବ, ସେତେବେଳେ ଆନ୍ସର୍ ହେବ ମୋର ଟୁ ହେଇଛି। ଆଚ୍ଛା, ୟାକୁ ମୁଁ ଏମିତି ଲେଖିପାରିବି ନା? ଦୁଇ ଭାଗ କରିବା ଅର୍ଥାତ କ'ଣ ସାର୍? ପ୍ରତ୍ୟେକ ଯେକୌଣସି ସଂଖ୍ୟାରେ ମୁଁ ଦୁଇ ଭାଗ କରିବା ଅର୍ଥାତ ସେ ସଂଖ୍ୟାକୁ ମୁଁ ଅଧା କରିବା, ଅଧା କରିବା କଥା ନୁହେଁ? ହଁ, ତାମାନେ ଦୁଇ ଭାଗ କରିବା ଅର୍ଥାତ ହେଉଛି ଅଧା ନେଇକି ଆସିବା। କିନ୍ତୁ ମୁଁ ଯଦି ଅଧା ନେବାକୁ କହିଛି ତ, ହଁ ସାର୍, ଅଧା ନେବାକୁ କହିଛି, ତ ଅଧା ପାଇଁ ମୁଁ ଏଇ କଥା କରିପାରିବିନି କି? କ'ଣ ସାର୍, ଅଧାକୁ ପୁରା ହାଫ୍ ଲେଖନ୍ତି ନା ନାହିଁ? ହଁ, ହାଫ୍ ଇଣ୍ଟୁ ଫୋର୍ ଇଏ ତ ଲେଖିପାରିବି। ୟାର ବି ଆନ୍ସର୍ ତ ସେମ୍ ହେବ। ମାନେ ଟୁ ଟୁ ଯାର ହେଲା ଫୋର୍ ହେଇଛି ନା ସାର୍? ଟୁ ମୋର ଆନ୍ସର୍ ହେଇଛି ଟି? ହଁ, ତାମାନେ ଏଇଆ, ତାମାନେ ଦୁଇ ହରଣ କରିବା ମାନେ ହେଉଛି ଅଧା କରିବା। ହଁ, ତାହେଲେ ୟାକୁ ବି ତ ସେଇଆ କରାଯିବ। ତେବେ ୟାକୁ ସେଇଆ କର, ଅର୍ଥାତ 1/2କୁ ନେଇ ଆସ, ଏକ୍ସ ପ୍ଲସ୍ 3କୁ ବସେଇ ଦିଅ, is equal to Y ହେଇଛି ନା? ଏବାର ଦେଖ, ଇଏ ଅପସନ୍ ଅଛି ନା ନାହିଁ? ଏଇ ଅପସନ୍ ଅଛି କି ନାହିଁ ଦେଖ ଏବାର। ତାହେଲେ y is equal କେତେ ନା half x plus 3, half whole into x plus 3। କାଇଁ ନା half whole into x plus 3, ଇଏ ହେଉଛି ମୋର ଫାଷ୍ଟ, ଏଇ ତ ନା? ହଁ, ଏଇ ଖଣ୍ଡିକ ହେଉଛି ମୋର ଆନ୍ସର। ହାଫ୍ ଏକ୍ସ ପ୍ଲସ୍ 3 ଖଣ୍ଡିକ ମୋର ହେଉଛି ଆନ୍ସର। ତେବେ ଇଏ ଥିଲା କ'ଣ ନା ଇଏ ଥିଲା ମୋର 1 ନମ୍ବର ପାଇଁ। ଆଚ୍ଛା, ଆଗକୁ ବଢ଼ିବା। କାହା ଆଡ଼କୁ ବଢ଼ିବା? 2 ନମ୍ବର ଆଡ଼କୁ ବଢ଼ିବା। ତେବେ 2 ନମ୍ବର କ'ଣ କହିଛି ଦେଖିବା। ତା ପୂର୍ବରୁ ବୋର୍ଡଟାକୁ ଟିକେ ଭଲ ଭାବରେ ଲିଭେଇଦେବା। ଆଚ୍ଛା, 2 ନମ୍ବର ପାଖକୁ ଯିବା। 2 ନମ୍ବର କ'ଣ କହୁଛି ଦେଖିବା। ଆଚ୍ଛା, 2 ନମ୍ବର ଖଣ୍ଡିକ ବହିରୁ ଦେଖିବା। ବହି ଗଲା କୁଆଡ଼େ? ଆସିବା ବହି। ଆଚ୍ଛା, 2 ନମ୍ବର ଖଣ୍ଡିକ ବହି କ'ଣ କହୁଛି ଦେଖିବା। ଆଚ୍ଛା, 2 ନମ୍ବର କ'ଣ କହୁଛି ଦେଖିବା। ତେବେ ଦେଇଦିଅ ସାର୍ 2 ନମ୍ବର। ହଁ, 2 ନମ୍ବର ଦେଇଦେଲେ। ଇଏ ହେଲା ନମ୍ବର 2। ଆଚ୍ଛା, 2 ନମ୍ବରରେ କ'ଣ ଦେଇକି ରଖିଛି? କହୁଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। ଆଚ୍ଛା, ତମମାନେ ଯଦି ମୋର ପ୍ରିଭିୟସ୍ କ୍ଲାସ୍ ଦେଖି ସାରିଥିବ, ତାହେଲେ ବୁଝିପାରୁଥିବ ଇଏ କ'ଣ କହିକି ରଖୁଛି। ବହି ତମ ପାଖରେ ଥୁଆ ହେଇଛି? ହଁ ସାର୍, ଆମ ପାଖରେ ବହି ଥୁଆ ହେଇଛି। ତ ବହିରକୁ ପଢ଼ିଲ? ହଁ। ତାମାନେ ମୁଁ ଯାହାକୁ ପଢ଼ିଲି ତମେ ପଢ଼ିଲ? ହଁ। ତେବେ ଯଦି ତମମାନେ ମୋର ପ୍ରିଭିୟସ୍ କ୍ଲାସ୍ ଦେଖିଦେଇଥିବ, ତାହେଲେ ତମେ ଜାଣିପାରୁଥିବ କୋଉ କଥା କହିକି ରଖୁଛି। କାହିଁକି ନା ପ୍ରିଭିୟସ୍ କ୍ଲାସ୍ ଯିଏ ଦେଖିକି ରଖିଥିବ, ତା ମୁଣ୍ଡ ଭିତରେ ଫାର୍ଷ୍ଟ ହିଁ ତିନିଟା ଚିତ୍ର ରିକଲ୍ କରୁଥିବ। ମୁଣ୍ଡ ସାଙ୍ଗେ ସାଙ୍ଗେ ତିନିଟା ଚିତ୍ର ରିକଲ୍ କରୁଥିବ। ଆଉ ସାର୍, ଆମେ ଯେଉଁମାନେ ନ ଦେଖିଛୁ, ତମମାନଙ୍କୁ ମୁଁ ଏଇଆ ରେକମେଣ୍ଡ କରିଦେବି କ'ଣ, ଯାଅ ଆଗ ଦେଖିକି ଆସ, ତାପରେ ଯାଇକି ବସ। ଆଚ୍ଛା, ତେବେ ଚାଲ ଆଗକୁ ଯିବା। ତାହେଲେ କିନ୍ତୁ ସାର୍, ଇଏ ତିନିଟାକୁ ଟିକେ ମନରେ ପକେଇକି ଯିବା ଆଗକୁ।
ଏ ତିନିଟା ଟିକେ ମନରେ ପକେଇ ଦେଇଯିବା। କ'ଣ କହିକି ରଖୁଛି ନା, ପ୍ରଥମ କହୁଛି ନା ଅନନ୍ୟ ସମାଧାନ। କ'ଣ କହିକି ରଖୁଛି? ଅନନ୍ୟ ସମାଧାନ। ୟାର ଅର୍ଥାତ ଅନନ୍ୟ ସମାଧାନ ବେଳେ ମୋର ଚିତ୍ର ଆସୁଥିଲା ଇଏ L1 ଆଉ L2 ଦି ଜଣ ଯାକ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ। ଇଏ ଛେଦ ବିନ୍ଦୁ ଖଣ୍ଡିକକୁ ଆମେ କ'ଣ କହିକି ରଖୁଥିଲେ? ଅନନ୍ୟ ସମାଧାନ, ଯାହାକୁ କହୁଥିଲେ ଆମେ ଏକ ସମାଧାନ, ଅନନ୍ୟ ସମାଧାନ ଯାହା କହୁଥିଲେ ଆମେ। ୟା ଦେହରେ କ'ଣ ନା ୟା ଦେହରେ ଗୋଟିଏ ମାତ୍ର ସମାଧାନ ସମ୍ଭବ। ୟା ଦେହରେ କ'ଣ ହଉଥିଲା ନା ଗୋଟାଏ ମାତ୍ର ସମାଧାନ ସମ୍ଭବ ହଉଥିଲା। ଆଚ୍ଛା, ୟା ଦେହରେ କ'ଣ ହଉଥିଲା ସାର୍ ନା ଗୋଟାଏ ମାତ୍ର ସମାଧାନ ସମ୍ଭବ ହଉଥିଲା। ଇଏ ଥିଲା ଆମର କ'ଣ ନା ଅନନ୍ୟ ସମାଧାନ। ଆଚ୍ଛା, ୟା ପରକୁ ଯିବା। ଆଉ ଗୋଟିଏ ହେଉଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନରେ L1 ସରଳରେଖା, L2 ସରଳରେଖା ଦୁଇ ଜଣ ଯାକେ ଗୋଟିଏ ସରଳରେଖା ଉପରେ ନିସ୍ଥାପିତ ଥିବେ। ହେଇଛି ନା? ହଁ। ତାମାନେ ଇଏ ହେଉଛି ମୋର L1 ସରଳରେଖା, ଇଏ ହେଲା ମୋର L2 ସରଳରେଖା। ତାମାନେ ଇଏ ପ୍ରତ୍ୟେକ ଗୋଟିଏ ଯେଉଁ ଯେଉଁ ବିନ୍ଦୁରେ ଏମାନେ ଛେଦ କରି କରିକା ଯାଇଛନ୍ତି, ଇଏ ତ ସବୁ ବିନ୍ଦୁରେ ଯେଉଁ ଛେଦ କରି କରି ଯାଇଛନ୍ତି। ହଁ, ମାନେ ପ୍ରତ୍ୟେକ ବିନ୍ଦୁ ହେଉଛି ଗୋଟିଏ ଗୋଟିଏ ସମାଧାନ। ତାହେଲେ ଏଠି କ'ଣ ହେଉଛି ନା ଏଠି ସାର୍ ଅସଂଖ୍ୟ ସମାଧାନ ହେଉଛି। କ'ଣ ହେଉଛି ଏଠି? ଅସଂଖ୍ୟ ସମାଧାନ ହେଉଛି। ହେଉଛି ନା ନାହିଁ? ହଁ, ଅସଂଖ୍ୟ ସମାଧାନ। ଆଚ୍ଛା, ଥାର୍ଡ ଏରେ କ'ଣ କହିକି ରଖିଛି ନା ଥାର୍ଡ ଏରେ ପାଇଁ ସମାଧାନ ସମ୍ଭବ ନୁହେଁ। ଅର୍ଥାତ୍ ଯେତେବେଳେ ମୋର ଲାଇନ୍ ପାରାଲାଲ ହେଇଥାଏ, ଇଏ ଥାଏ, ଏ ସିଚୁଏସନରେ ଥାଏ, ଯେତେବେଳେ ମୋର ସରଳରେଖା ଏଇଭଳି ସିଚୁଏସନରେ ଥିବ, ଅର୍ଥାତ୍ ଇଏ L1 ସରଳରେଖା ଆଉ L2 ସରଳରେଖା ଦୁଇ ଜଣ ଯାକ ଏଇଭଳି ସିଚୁଏସନ୍ ଥିବେ, ତାଙ୍କ ଭିତରେ କୌଣସି ଛେଦ ବିନ୍ଦୁ ଅଛି ନା ଛେଦ ବିନ୍ଦୁ ନାହିଁ? କୌଣସି ସାଧାରଣ ବିନ୍ଦୁ ଅଛି? ନାହିଁ ସାର୍। ସେଥିପାଇଁ ଇଏକୁ ଏଥିରେ କ'ଣ ନା ଏଥିରେ ସମାଧାନ ସମ୍ଭବ ନୁହେଁ। କୋଉଥିରେ? ଏଥିରେ ସମାଧାନ ସମ୍ଭବ ନୁହେଁ। ଇଏ ଥିଲା କ'ଣ ନା ଇଏ ଯେଉଁ ଦେଇକି ରଖିଛି 2 ନମ୍ବରରେ ତମକୁ I 2 I third I, ଏଇଆ ଦେଇକି ରଖିଛି। ୟା ପରେ ଆମେ କ୍ୱେଶ୍ଚନ୍ ପାଖକୁ ଆସିବା। କ୍ୱେଶ୍ଚନ୍ ପଢ଼ି ନାହାନ୍ତି ଆପଣ ତ ନା? ତାହେଲେ ୟାକୁ ପ୍ରତ୍ୟେକକୁ ଗୋଟେ ଗୋଟିଏ ସଲ୍ୟୁସନ୍ କରିବା, କରିକି ଦେଖିବା। ଆଚ୍ଛା, କିନ୍ତୁ ସାର୍ ୟାର ଆଉ ଗୋଟିଏ କ'ଣ ପଢ଼େଇଥିଲେ ତମେ କ'ଣ ନା ଯେତେବେଳେ ତମର ଅନନ୍ୟ ସମାଧାନ ଅର୍ଥାତ୍ ଯେତେବେଳେ ଗୋଟିଏ ସମାଧାନ ଆସିବ, ସେତେବେଳେ ମୋର ରୂପ କ'ଣ ଥିବ ନା ଏମିତି ଥିବ। ଇଏ କ'ଣ ନା a1 by a2, a1 by a2 not equal to b1 by b2। ଏଇଆ ନଥିବ କି? ହଁ, ଏଇଆ ଆମର ଥିବ, a1 by a2 not equal to b1 by b2। ଯେଉଁମାନେ ଫାଷ୍ଟ ଥର ଆସିକି ବସିଛ, ପଛରୁ ବିଲକୁଲ କିଛି କ୍ଲାସ୍ ଦେଖିନା, ସେମାନେ ଇଏ ଏ ୱାନ୍ କ'ଣ, ଏ ଟୁ କ'ଣ, ବି ୱାନ୍ କ'ଣ, ବି ଟୁ କ'ଣ, ୟାକୁ ଜାଣିପାରୁନଥିବ। କାହିଁକି ନା ଆମେ ଏବେ ଏବେ ଆସିକି ବସିଛୁ। ତେବେ କ'ଣ କର ନା ଆଗେ ଯାଅ, ପ୍ରିଭିୟସ୍ କ୍ଲାସ୍ ଦେଖିକି ଆସ, ଅର୍ଥାତ୍ ବେସିକ୍ କନସେପ୍ଟ କ୍ଲାସ୍ ଦେଖିକି ଆସ, ତାପରେ ଏଠିକି ଆସ। ମୁଁ କନସେପ୍ଟ କ୍ଲାସ୍ ବାବଦେ ତିନିଟା କ୍ଲାସ୍ ନେଇସାରିଛି, ତିନିଟା କ୍ଲାସ୍ ନେଇସାରିଛି। କେଉଁ ଛୋଟ ଅଧଘଣ୍ଟା 15 ମିନିଟ୍ର କ୍ଲାସ୍ ନୁହେଁ, ପ୍ରତ୍ୟେକ କ୍ଲାସ୍ 40 ମିନିଟ୍ର ଉପରେ ଅଛି। ତିନିଟା କ୍ଲାସ୍ ନେଇସାରିବା ପରେ ଏଠିକି ଆସିକି ପହଞ୍ଚିଛି। ସେଇଲାଗି ଯିଏ ଦେଖି ସାରିଥିବେ ସେମାନେ ବୁଝିପାରୁଥିବେ ଯେ ୟାର ମାନେ କ'ଣ। ଆଚ୍ଛା, ଚାଲ ପୁଣି। ଆଚ୍ଛା, ଇଏ ହେଉଛି ଅନନ୍ୟ ସମାଧାନ, ଅର୍ଥାତ୍ ଗୋଟିଏ ସମାଧାନ। ଯଦି ଅସଂଖ୍ୟ ସମାଧାନ ଦେଇକି ରଖିଛି, ସେଠି କ'ଣ ହବ ନା ଅସଂଖ୍ୟ ସମାଧାନ ବେଳେ କ'ଣ ହଉଥିବ ତମମାନଙ୍କ ପାଖରେ ନା ଏଇଆ ହଉଥିବ। କ'ଣ ନା ଅସଂଖ୍ୟ ସମାଧାନ ପାଖରେ a1 by a2 equal to b1 by b2 equal to c1 by c2 ହେଇଛି ନା? ହଁ, ତାମାନେ ଏଠି ଅସଂଖ୍ୟ ସମାଧାନ ହବ। କାହିଁ ନା ଏ ୱାନ୍ ଏ ଟୁ ସହିତ ସମାନ, ବି ୱାନ୍ ବି ଟୁ ସହିତ ସମାନ, ସି ୱାନ୍ ସି ଟୁ ସହିତ ସମାନ। ଆଚ୍ଛା, ୟାର ଆଉ କ'ଣ ଏବେ ଆଉ ଯାହା ବାକି ଅଛି ଡାଉଟ୍ ଆ ଭିତରେ, ଇଏ କ୍ୱେଶ୍ଚନ୍ ସଲ୍ୟୁସନ୍ କଲେ ତମର ହେଇଯିବ। ହେଇଛି ନା? ଏ କ୍ୱେଶ୍ଚନ୍ ସଲ୍ୟୁସନ୍ କରିଦେଲେ ହେଇଯିବ। କାହିଁକି ନା ମୁଁ ମୋର ବେସିକ୍ କନସେପ୍ଟ କ୍ଲାସ୍ରେ ୟାକୁ ତ ପକେଇ ଦେଇଛି, ଲେଖିଦେଇଛି ୟାକୁ। ହଁ, ଲେଖିଦେଇଛି, କିନ୍ତୁ କଥା ହେଉଛି କ'ଣ ନା ୟାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ମୋତେ ବୁଝେଇବାକୁ ଥିଲା। ହଁ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଥିଲା ଯଦି ତାକୁ ମୁଁ ଆଗକୁ ରଖିଛି। 4 ନମ୍ବର ୟାର ଜୋରଦାର ଭାବରେ ଏକ୍ଜାମ୍ପଲ୍ ଆସିବ, ସେତେବେଳେ ଆଉ ଭଲ ଭାବରେ ବୁଝେଇକି ରଖିବି ବୋଲି ରଖିଛି। କିନ୍ତୁ ହଁ, ଏବେ କରିକି ଜବରଦସ୍ତ ଭାବରେ ମୁଣ୍ଡକୁ ଆସିବ, ଅପେକ୍ଷା କର ଟିକେ। ଆଚ୍ଛା, ତାପରେ ତାର କ'ଣ ସାର୍ ଲେଖି ରଖିଥିଲେ? ତାର ଏଇଆ ଲେଖି ରଖିଥିଲେ, ଯୋଉଥିରେ ସମାଧାନ ସମ୍ଭବ ନୁହେଁ, ସେଥିରେ ଏଇଆ ଲେଖି ରଖିଥିଲି କ'ଣ ନା a1 by a2 equals to b1 by b2 not equal to c1 by c2। ଏ କଥାକୁ ଆମେ ଲେଖିକି ରଖିଥିଲେ, ଯେଉଁଥିରେ ସମାଧାନ ଅସମ୍ଭବ। ଏକୁ ଆମେ କହିକି ରଖୁଥିଲେ ଅସଙ୍ଗତ ବୋଲିକି। କ'ଣ କହୁଥିଲେ? ଅସଙ୍ଗତ ବୋଲି କହିକି ରଖୁଥିଲେ। ଇଏ ଦି ଜଣ ଯାକେ ସଙ୍ଗତ, ଦି ଜଣ ଯାକେ ସଙ୍ଗତ, କିନ୍ତୁ ସଙ୍ଗତ ସାଙ୍ଗରେ ୟାର ଗୋଟିଏ ସମାଧାନ ସମ୍ଭବ, ଅର୍ଥାତ ଅନନ୍ୟ ସମାଧାନ। ଏଥିରେ ସଙ୍ଗତ ସାଙ୍ଗରେ ଇଏ ହେଉଥିଲା ଅସଂଖ୍ୟ ସମାଧାନ ସମ୍ଭବ। ଇଏ ସଙ୍ଗତ ନୁହେଁ, ଅସଙ୍ଗତ, ଆଉ ସମାଧାନ ନାହିଁ। ଆଚ୍ଛା, ତେବେ ଚାଲ ଏବାର କ୍ୱେଶ୍ଚନ ଆଡ଼କୁ ଯିବା। ହଁ, ଇଏ ଥିଲା କ'ଣ ନା କ୍ୱେଶ୍ଚନ କରିବା ପୂର୍ବରୁ ତମର ବେସିକ୍ ଯାହା ପଢ଼ିଥିଲ ତାକୁ ଟିକେ ମନରେ ପକେଇ ଦେଲି। ଏବାର ଆସ କାହା ପାଖକୁ ନା ସାର୍ ଏବାର ଆସିବା ଆମେ କ୍ୱେଶ୍ଚନ ପାଖକୁ। ଏକୁ ଯିଏ ମନରେ ରଖିଦେଇଛି, ଏତକ ଯାହାର ମୁଣ୍ଡରେ ଅଛି, ଫଟାଫଟ ଏବାର କ୍ୱେଶ୍ଚନ ସେ କରିଚାଲିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତେବେ ସାର୍ ଏକୁ କ'ଣ ଘୋଷିବାର ଅଛି? କିଛି ଘୋଷିବାର ନାହିଁ ତମକୁ। କାହିଁକି?
ଅଲରେଡ଼ି ମୁଁ ତୁମକୁ କଲାବେଳେ ଏବେ ଯେତେବେଳେ କରିକି ଯାଉଛି, ଏମିତି ମୁଁ ବେସିକ୍ କ୍ଲାସ୍ରେ ଥରେ କହିଥିଲି, ଏଠି ଏଇ ଥରେ କହିସାରିଲି। ପୁଣି ଯେତେ ଥର କୋଶ୍ଚେନ୍ କରିବି ସେତେ ଥର କହିବି। କହି କହିକି ତମ ମୁଣ୍ଡରେ ଭର୍ତ୍ତି କରିଦେଇଥିବି, ବିଲକୁଲ ଘୋଷିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ମାଥମେଟିକ୍ସ କ'ଣ ଘୋଷିବ? ଯଦି ସବୁକୁ ଘୋଷିବି, ତାହେଲେ ମୁଁ ଆଉ ପାଠ କ'ଣ ପଢ଼ିକି ରଖିଲି? ହେଇଛି। ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଛ? ହଁ ସାର୍, ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଛୁ। समझ के पढ़ो, साइंस का मजा लूटो। ଇଏ ଦେଇଥିଲା କି? ଆଚ୍ଛା, ଏବେ ଚାଲ ଆଗକୁ। 2 ନମ୍ବର କ'ଣ କହୁ ଦେଖିବା। ତେବେ 2 ନମ୍ବର ଆଇରେ କ୍ୱେଶ୍ଚନ୍ ଦେଇକି ରଖିଛି, x plus y plus 1 is equal to 0। ଏ ଦେଇନି କି x plus y plus 1 is equal to 0, equation 1। R equation 2 ବି ଅଛି। ହଁ, କାହିଁକିନା ଦୁଇଟା ଇକ୍ୱେସନ୍ ଥିବ ନା। ସରଳ ସହ ସମୀକରଣ ବିଷୟ ଚାପ୍ଟର ନା ନୁହେଁ କି? ସରଳ ସହ ସମୀକରଣ। ସହ ସମୀକରଣ ମାନେ ହେଉଛି ଦୁଇଟା। ଆଚ୍ଛା, ବସିକି ରଖିବି। ତେବେ ଆଉ ଗୋଟିଏ ଇକ୍ୱେସନ୍ ହେଉଛି କ'ଣ? ଗୋଟେ ଗଲା, ଆଉ ଗୋଟେ ଇକ୍ୱେସନ୍ ହେଉଛି x minus y plus 1 is equal to 0। ହେଇଛି? ହଁ ସାର୍, ହେଇଛି। X minus y plus 1 is equal to 0। ତେବେ ଦୁଇଟା ଇକ୍ୱେସନ୍। ହଁ ସାର୍। ତେବେ ୟା ଭିତରେ a1, b1, c1 କିଏ କିଏ? ମାନେ ଏ ୱାନ୍ କିଏ ନା ସାର୍, ଏକ୍ସ ପାଖରେ ଯୋଉ ସହଗ ରାଶି ଖଣ୍ଡିକ ବସିକି ରଖିଥିବ, ତାକୁ କହିବା ଆମେ ଏ ୱାନ୍। ଏକ୍ସ ତ ଏଠି ବସିଛି, ଏକ୍ସ ପାଖରେ କିଏ ଅଛି? ଏକ୍ସ ପାଖରେ କେହି ନାହିଁ, ମାନେ କିଏ? ୱାନ୍। ବସି ରଖିଲେ ଏ ୱାନ୍ ହେଉଛି ୱାନ୍। ଆଚ୍ଛା, ବି ୱାନ୍ କେତେ ନା ବି ପାଖରେ କିଏ ଅଛି କି? ନା ବି ହେଉଛି ମୋର ଏକ୍ସ, ୱାଇ କି କହୁଛି ବି। ତ ୱାଇ ପାଖରେ କିଏ ବସିକି ଅଛି? ନା ୱାଇ ପାଖରେ ଗୋଟେ ରାଶି ବସିକି ଅଛି, କିଏ? ନା ସେ ସାର୍ କେହି ବା ନାହିଁ। କିଏ ଅଛି ଯେ? ନା କେହି ନାହିଁ। ତା ମାନେ ଯିଏ ନାହିଁ ତାପରେ କ'ଣ ବସିକି ରଖିବା? ୱାନ୍ ବସିକି ରଖିବା। ବସିକି ରଖିଲେ ୱାନ୍। ଆଚ୍ଛା, ସି ୱାନ୍ଟା ନମ୍ବର ହେଇଥାଏ, ଅର୍ଥାତ ଗୋଟେ ଧ୍ରୁବକ ସଂଖ୍ୟା ହେଇଥାଏ। ଏଠି ଧ୍ରୁବକ ସଂଖ୍ୟା ଅଛି ୱାନ୍, ସେ ବସିଦେଲି, ସି ୱାନ୍ ହେଉଛି ମୋର ୱାନ୍। ଏବାର ଆସ କାହା ପାଖକୁ? ସେକେଣ୍ଡ ଇକ୍ୱେସନ୍ ପାଖକୁ। ସେକେଣ୍ଡ ଇକ୍ୱେସନରେ ପୁଣି ଦେଖ, ଏ ଟୁ କିଏ? ନା ଏ ଟୁ ସାର୍ ଏକ୍ସ ପାଖରେ ବା କେହି ନାହାନ୍ତି, ତା ମାନେ ୱାନ୍, ବସେଇଦେଲି ୱାନ୍। ଆଚ୍ଛା, ବି ଟୁ କିଏ? ନା ବି ଟୁ ପାଖରେ ବି ତ କେହି ନାହାନ୍ତି, ଅର୍ଥାତ ୱାଇ ପାଖରେ କେହି ନାହାନ୍ତି ଏଠି। ଯଦି ଏଠି ୱାଇ ପାଖରେ କେହି ନାହାନ୍ତି, ତାହେଲେ ମୁଁ କେତେ ନେବି? ନା ୱାନ୍ ନେବି। କିନ୍ତୁ ୱାନ୍ ନବ ଯେ, ଦେଖୁଛ ନା ୱାଇ ମାଇନସ୍ ହେଇକି ଅଛି? ହଁ, ତାହେଲେ ମାଇନସ୍ ୱାନ୍ ନବ। ବି ଟୁ ହେଉଛି ମୋର ମାଇନସ୍ ୱାନ୍। ଆଚ୍ଛା, ସି ଟୁ କେତେ? ନା ସି ଟୁ ଖଣ୍ଡିକ ଖାଲି ୱାନ୍। ତେବେ ବସେଇଦେଲି ସି ଟୁ ଖଣ୍ଡିକ ୱାନ୍। ହେଇଗଲା ନା? ହଁ, ହେଇଗଲା। ଏବାର ଆମ ଇକ୍ୱେସନ୍ ପାଖକୁ ଆସ, ଅର୍ଥାତ a one by a two equals to b one by b two, ଏକୁ ଲେଖ। ଆଚ୍ଛା, a one by a two କେତେ ହେଉଛି ଦେଖ ଆଗେ। A one by a two ହେଇଛି ନା? ଏ ୱାନ୍ କେତେ? ନା ଏ ୱାନ୍ ସାର୍ ହେଉଛି ୱାନ୍। ଏ ଟୁ କେତେ? ନା ୱାନ୍। ଅର୍ଥାତ ୱାନ୍ ବାଇ ୱାନ୍। ଆଚ୍ଛା, ୱାନ୍ ବାଇ ୱାନ୍ କେତେ? ନା ୱାନ୍ ବାଇ ୱାନ୍ ହେଉଛି ୱାନ୍। ହେଇଛି। ଆଚ୍ଛା, ଏବାର ବି ୱାନ୍ ବାଇ ବି ଟୁ ଦେଖ। B one by b two। ଆଚ୍ଛା, b one by b two। ହଁ, ବି ୱାନ୍ କେତେ? ନା ସାର୍, ବି ୱାନ୍ ହେଉଛି ମୋର ୱାନ୍। ବି ଟୁ କେତେ? ନା ମାଇନସ୍ ୱାନ୍। ତେବେ ବି ୱାନ୍ ହେଉଛି ମାଇନସ୍ ୱାନ୍, ସରି, ବି ୱାନ୍ ହେଉଛି ୱାନ୍। ଆଚ୍ଛା, ବି ଟୁ ହେଉଛି ମୋର ମାଇନସ୍ ୱାନ୍। ତେବେ ମାଇନସ୍ ୱାନ୍ ଯେତେ ୱାନ୍କୁ ଡିଭାଇଡ଼ କରିବା ତ କେତେ ହେବ? ନା ସାର୍, ଆନ୍ସର୍ ହେବ ମାଇନସ୍ ୱାନ୍। ଆଚ୍ଛା, ଏଠୁ ଟିକେ ଦେଖିଲ, ଇଏ ହେଉଛି ନା ୱାନ୍, ଇଏ ହେଉଛି ନା minus one। Are they same? No sir, they are not same. ସେମାନେ ସେମ୍ ନୁହନ୍ତି। Both are not equal. ଆଚ୍ଛା, ତେବେ ତାହେଲେ ମୁଁ କ'ଣ ଲେଖିବି? ନା a one a two not equal to b one by b two। ଆଚ୍ଛା ସାର୍, ତମେ କ'ଣ ଆଉ ସି ୱାନ୍ ସି ଟୁ ପାଖକୁ ଯିବନି କି? ନା, ଯେତେବେଳେ ଏଇଠି a one by a two not equal to ହେଉଛି b one by b two ପାଖରେ, ମୁଁ ଆଉ ସି ୱାନ୍ ବାଇ ସି ଟୁକୁ ଦେଖିବି ନାହିଁ, ଦେଖିବି ନାହିଁ। ତାମାନେ ସାର୍, ଯଦି ଏଇଟା not equal to ହେଉଛି, ତାହେଲେ ତମେ ଆଉ ଯିବନି ଆଗକୁ? ନା, ଯଦି ସାର୍ ଏଇଟା ଇକ୍ୱାଲ୍ ଟୁ ହୋଇଥାଏ, ତାହେଲେ ମୁଁ ଆଗକୁ ବଢ଼ିବି। ଆଚ୍ଛା, ତାମାନେ ଇଏ ସମାଧାନ ମୋର କୋଉଠି ଆସିଥାଏ? A one by a two not equal to b one by b two। ଇଏ ସମାଧାନ ମୋର ସାର୍ ଅନନ୍ୟ ସମାଧାନ ପାଖରେ ଆସିଥାଏ, ଯୋଉଠି ଗୋଟିଏ ସମାଧାନ ଆସିଥାଏ, ଏଇଆକୁ ହେଇଥାଏ। ତାମାନେ ଏ ଖଣ୍ଡିକ ହେଉଛି କ'ଣ? ନା ଏ ଖଣ୍ଡିକ ପାଖରେ ଲେଖିକି ରଖିବ ତମେ, ହେଉଛି ଅନନ୍ୟ ସମାଧାନ ହେଇଛି। ଇଏ ଖଣ୍ଡିକ ହେଉଛି ତମର ଅନନ୍ୟ ସମାଧାନ। ଆଚ୍ଛା, ନେକ୍ସଟ ମୁଭ୍ ଅନ୍ କରିବା ତେବେ। ଆଚ୍ଛା, ଯଦି ତମମାନଙ୍କୁ ଏଇଆ ଲାଗୁଥାଏ କ'ଣ ନା ମୁଁ କହୁଛି ସ୍ପିଡ଼ରେ, କହୁଛି ସ୍ପିଡ଼ରେ, ତ ମୋତେ କାହିଁ ଲାଗୁନି ମୁଁ ସ୍ପିଡ଼ରେ କହିଲା ଭଳିଆ। ତଥାପି ଯଦି ତମମାନଙ୍କୁ ଲାଗୁଥାଏ, ତାହେଲେ ମୋତେ ଟିକେ କମେଣ୍ଟ କରିକି ଜଣେଇ ଦିଅ। କାହିଁକି ପାଠପଢ଼ା ତ ମୋର ଧୀର କଥା ମୋତେ ଜଣା ଅଛି, ହଁ, କିନ୍ତୁ କାଳେ କାଳେ ମୁଁ କହିଲା ବେଳେ ସ୍ପିଡ଼ରେ କହିଦେଉଛି କି ବେଶୀ ଶୀଘ୍ର। ତଥାପି ମୁଁ ସେଇଲାଗି ଗୋଟିଏ ଧାଡ଼ି ସେଣ୍ଟେନ୍ସ ଲେଖି ସାରିଲା ପରେ ତମ ଅନେଇଥାଏ, ଭାବିଥାଏ, ତାପରେ ପୁଣି ଟିକେ ଲେଖିଥାଏ। ଆଚ୍ଛା, ତମମାନେ ଯଦି କୋଉଠି ଲାଗୁଛି, ତାହେଲେ ରିଭାଇଣ୍ଡ କରିକି ଦେଖ, ନହେଲେ କମେଣ୍ଟରେ କର କି ସାର୍ ହେଉଛି ତା ଦେଖିବା। ଇଏ ଗଲା ସାର୍ ମୋର ଆଇ, ଇଏ ଗଲା ହେଉଛି ଆଇ। ଆଚ୍ଛା, ଏବାର ଆସ କାହା ପାଖକୁ? ଡବଲ I ପାଖକୁ ଆସ। ତେବେ ଲେଖ ଡବଲ I. ଇଏ ହେଉଛି ମୋର ଡବଲ I. ଆଚ୍ଛା, ଡବଲ ଆଇରେ କ'ଣ କ୍ୱେଶ୍ଚନ୍ ଥିଲା? ନା ସାର୍, ଡବଲ ଆଇରେ ମୋର କ୍ୱେଶ୍ଚନ୍ ଥିଲା ଏଇଆ, x plus y plus 1 is equal to 0, x plus y plus 1 is equal to 0। ଆଚ୍ଛା, ଆଉ ଗୋଟେ ହେଉଛି 2x plus 2y plus 2 equal to 0। 2x plus 2y plus 2 is equal to 0 ହେଇଛି ନା? ହଁ, ଇଏ ଅଛି ମୋର। ଆଚ୍ଛା, ଏବାର ପୁଣି ଆସ, ୟାର ଏ ୱାନ୍ କିଏ ନା ୟାର ସାର୍ ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଉଛି ୱାନ୍, ସି ୱାନ୍ ହେଉଛି ୱାନ୍, ବୁଝିଲା ନା? ହଁ। ଆଚ୍ଛା, ତେବେ ଏ ଟୁ ୟାର କେତେ ନା ଏ ଟୁ ସାର୍ ଟୁ ବସିକି ଅଛି, ବସିଦେଲି ଟୁ। ବି ଟୁ କେତେ ନା ବି ଟୁ ସାର୍ ବି ଟୁ, ହଁ, ଟୁ। ଆଚ୍ଛା, ସି ଟୁ କେତେ ନା ସି ଟୁ ବି ହେଉଛି ସାର୍ ଟୁ। ହେଇଛି ନା? ହଁ, ହେଇଛି। ଏବାର ଏ ୱାନ୍ ବାଇ ଏ ଟୁକୁ ଦେଖିବା। ତେବେ a one by a two, a one by a two ଅର୍ଥାତ୍ ଏ ୱାନ୍ ମୋର କେତେ ନା ୱାନ୍। ଆଚ୍ଛା, ଏ ଟୁ କେତେ ନା ଏ ଟୁ ସାର୍ ହେଉଛି ତମର ଟୁ, ଏ ନୁହେଁ କି? ହଁ, ବସେଇଦେଲି ଟୁ, ହେଇଛି ନା? ତାମାନେ a one by a two ହେଉଛି ୱାନ୍ ବାଇ ଟୁ। ହଁ, ଏବାର ଆସିବା b one by b two ପାଖକୁ। ଆଚ୍ଛା, b one by b two। ଆଚ୍ଛା, ବି ୱାନ୍ ମୋର କେତେ ଅଛି ନା ବି ୱାନ୍ ୱାନ୍ ଅଛି। ବି ଟୁ କେତେ ଅଛି ନା ବି ଟୁ ଟୁ ଅଛି। ତେବେ ଲେଖିଦିଅ 1 by 2, 1 by 2 ଲେଖିଦେଲେ। ହଁ, ଏବାର ଆସ c one by c two ପାଖକୁ। C one by c two। ଆଚ୍ଛା, ସି ୱାନ୍ କେତେ ଅଛି ନା ସି ୱାନ୍ ସାର୍ ମୋର ୱାନ୍ ଅଛି। ସି ଟୁ ମୋର କେତେ ଅଛି ନା ସି ଟୁ ମୋର ଟୁ ଅଛି। ତେବେ ଲେଖିଦିଅ ଏଠି ୱାନ୍ ବାଇ ଟୁ। ଆଚ୍ଛା, ଟିକେ ଦେଖ, a one by a two, b one by b two ଆଉ ସି ୱାନ୍ ବାଇ ସି ଟୁ ସମସ୍ତେ କ'ଣ ଅଛନ୍ତି ଅପସନ୍ ଆନ୍ସର୍ ନା ୟାର ଅଛି ୱାନ୍ ବାଇ ଟୁ, ୟାର ଅଛି ୱାନ୍ ବାଇ ଟୁ, ୟାର ଅଛି ୱାନ୍ ବାଇ ଟୁ। ଅର୍ଥାତ୍ a one by a two equals to b one by b two equals to c one by c two। କାହିଁକି ସମସ୍ତେ a one by two, one by two, one by two ଅଛନ୍ତି। ତେବେ ତାକୁ ମୁଁ ଏମିତି ଲେଖିବି ସାର୍, କ'ଣ ନା a one by a two equals to b one by b two equals to c one by c two। ହେଇଛି ନା? ହଁ। ଏଠି କ'ଣ ହେଇଥାଏ ନା ଏଠି ସରଳରେଖା ଦୁଇଟା ଗୋଟେ ରେଖାରେ ଗତି କରିଥାନ୍ତି। ଦୁଇଟା ସରଳରେଖା L1 L2 ଗୋଟେ ରେଖାରେ ଗତି କରିଥାନ୍ତି ଯେତେବେଳେ ମୋତେ ଅସଂଖ୍ୟ ସମାଧାନ ମିଳିଥାଏ। ଇଏ ହେଉଛି ଅସଂଖ୍ୟ ସମାଧାନ। ତେବେ ଲେଖିଦିଅ ସାଇଡ଼ରେ କ'ଣ ଅସଂଖ୍ୟ ସମାଧାନ ବୋଲିକି ଲେଖିଦେଲେ, ଅସଂଖ୍ୟ ସମାଧାନ ହେଇଛି। ଇଏ ଗଲା ଡବଲ I. ଏବାର ଆସ ଥାର୍ଡ I ପାଖକୁ। ଥାର୍ଡ I କ'ଣ କହୁଛି ତାକୁ ଦେଖିବା। ତେବେ ଏଇ ତ ଲେଖିଲେ ୱାନ୍ ଟୁ ଥ୍ରୀ, ଅର୍ଥାତ୍ ଥାର୍ଡ I ହେଇଛି। ହଁ, ଥାର୍ଡ I. ତେବେ ଥାର୍ଡ ଆଇର କ୍ୱେଶ୍ଚନ କ'ଣ କହିଛି ତାକୁ ଦେଖ। X plus y plus 1 is equal to 0 ହେଇଛି। ହଁ, ଆଉ ଗୋଟିଏ କ'ଣ ଲେଖିଲି ନା x plus y plus 3 is equal to 0, x plus y plus 3 is equal to 0 ହେଇଛି। ହଁ ସାର୍, ହେଇଛି। ଏବାର ଦେଖ ପୁଣି ୟା ଦେହରେ ଏ ୱାନ୍ କେତେ ନା ସାର୍ ଏ ୱାନ୍ ହେଉଛି ୱାନ୍, ବି ୱାନ୍ କେତେ ନା ୱାନ୍, ସି ୱାନ୍ କେତେ? ୱାନ୍ ହେଇଛି। କାହିଁକି ନା ଏମାନଙ୍କ ଭିତରେ କୌଣସି ନମ୍ବର ନାହିଁ, ସେଠି ୱାନ୍ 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 ନେଇଗଲେ। ଆଚ୍ଛା, ଇଏ ଏ ଟୁ ବି ସାର୍ ହେଉଛି ୱାନ୍, ବି ଟୁ ବି ହେଉଛି ୱାନ୍, କିନ୍ତୁ ସି ଟୁ ହେଉଛି ଥ୍ରୀ ହେଇଛି। ହଁ, ହେଇଛି। ଏବାର ଆସ କାହା ପାଖକୁ? A one by a two ହେଇଛି। ହଁ, a one by a two, a one କେତେ? ୱାନ୍। ଏ ଟୁ ମୋର କେତେ ନା ୱାନ୍। ତେବେ 1 by 1 is equal to କେତେ ନା ୱାନ୍ ହେଇଛି। ତାପରେ ନେକ୍ସଟକୁ ଚାଲ, b one by b two। ଆଚ୍ଛା, ବି ୱାନ୍ ମୋର କେତେ ନା ୱାନ୍, ବି ଟୁ ମୋର କେତେ ନା ୱାନ୍। ତେବେ 1 by 1 is equal to 1, 1 by 1 is equal to 1। ଆଚ୍ଛା, ନେକ୍ସଟକୁ ଚାଲ, c one by c two ଠିକ ନା? ସି ୱାନ୍ କେତେ ନା ୱାନ୍, ସି ଟୁ କେତେ ନା ଥ୍ରୀ, ୱାନ୍ ବାଇ ଥ୍ରୀ। ଆଚ୍ଛା, ଇଏ ୟାର ଅପସନକୁ ଦେଖ, ମାନେ ୟାର ଆନ୍ସର କେତେ ବାହାରିଲା? ୱାନ୍। ୟାର ଆନ୍ସର କେତେ ବାହାରିଛି? ୱାନ୍। କିନ୍ତୁ ୟାର ଆନ୍ସର କେତେ ବାହାରିଲା? ୱାନ୍ ବାଇ ଥ୍ରୀ। ତାମାନେ ଇଏ a one by a two is equal to b one by b two। କାହିଁକି ନା ଏ ୱାନ୍ ର ମାନ ଯାହା, ବି ୱାନ୍ ର ମାନ, ଏ ୱାନ୍ ବାଇ ଏ ଟୁ ର ମାନ ଯାହା, ବି ୱାନ୍ ବାଇ ବି ଟୁ ର ମାନ ସେୟା, ସେ ଲାଗି ଇକ୍ୱାଲ ବସିଲେ। କିନ୍ତୁ ଇଏ ଦି ଜଣ ୱାନ୍ ୱାନ୍ ଥିଲାବେଳେ ୟାର ଆନ୍ସର କେତେ ନା ୱାନ୍ ବାଇ ଥ୍ରୀ। ସେ ଲାଗି ଇଏ ହେଉଛି sir not equal to c one by c two, c one by c two not equal to c one by c two। ତାମାନେ ଏଠି ଆନ୍ସର କ'ଣ ହବ ନା ଏଠି ଆନ୍ସର ହେଉଛି ସମାଧାନ ନାହିଁ। ୟାର ହେଉଛି କ'ଣ ନା ସମାଧାନ ନାହିଁ, ଅର୍ଥାତ ଅସମ୍ଭବ। ସମାଧାନ ୟାର ହେଉଛି ଅସମ୍ଭବ, ଯାହାକୁ ଆମେ କ'ଣ କହିକି ରଖନ୍ତି? ଆଉ ଗୋଟିଏ ୟାକୁ କୁହାଯାଇଥାଏ ଅସଙ୍ଗତ। ଇଏ କୁହନ୍ତିନି କି ସାର୍? ହଁ, ଏଇଆ ସାର୍ ୟାକୁ କହିଥାନ୍ତି ଅସଙ୍ଗତ। ହେଇଛି ନା ଥାର୍ଡ I? ହଁ, ଏବାର ଚାଲ I V ପାଖକୁ। I V ପାଖକୁ ଚାଲ। ବସେଇଦେଲି ସାର୍ I V. ହେଇଛି। ଆଇ ଭିର କ୍ୱେଶ୍ଚନକୁ ବି ଲେଖିବା। ହଁ, ଆଇ ଭିର କ୍ୱେଶ୍ଚନ ଲେଖିଦେବା। ଆଇ ଭିର କ୍ୱେଶ୍ଚନ ହେଉଛି 2x minus y plus 3 is equal to 0, 2x minus y plus 3 is equal to 0। ଆଚ୍ଛା, ଆଉ ଗୋଟିଏ ହେଉଛି minus 4x minus 4x plus 2y minus 6 is equal to 0, minus 6 is equal to 0। ଆଚ୍ଛା, ଏବାର ପୁଣି ୟାକୁ ବି ଲେଖ, a one is equal to 2, B1 is equal to -1। B1 ହେଉଛି ମୋର -1। ଆଚ୍ଛା, C1 ହେଉଛି ମୋର 3 ହେଇଛି। ହଁ, ଏବାର ଏ ଟୁ ପାଖକୁ ଆସ। ଏ ଟୁ ସାର୍ ହେଉଛି ମୋର -4, ବି ଟୁ ହେଉଛି ମୋର 2, ଆଉ ସି ଟୁ ହେଉଛି ମୋର -6। ସି ଟୁ ହେଉଛି -6। ଏବାର ପକାଅ କ'ଣ ନା sir A1 by A2। ତେବେ ଲେଖିଦେଲି A1 by A2, ଅର୍ଥାତ ଏ ୱାନ୍ ମୋର କେତେ? ଟୁ। ଏ ଟୁ ମୋର କେତେ? ଫୋର୍। ତେବେ ଟୁ ବାଇ -4, ଅର୍ଥାତ ଏକୁ ଦୁଇରେ କାଟିଦିଅ, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଅର୍ଥାତ -1/2, -1/2। ଆଚ୍ଛା, ଏବାର A2 by B2 by B1 by B2 ବାହାର କର। ବି ୱାନ୍ ବାଇ ବି ଟୁରେ ବି ୱାନ୍ ହେଉଛି -1, ବସେଇଦେଲି -1। ବି ଟୁ ମୋର କେତେ ନା ବି ଟୁ ହେଉଛି ଟୁ, ତେବେ ବସେଇଦେଲି ଟୁ, ହେଲା ନା -1/2? ଆନ୍ସର -1/2। ଏବାରେ ଆସ C1 by C2। ଇଏ C1 by C2 is equal to, ଆଚ୍ଛା, C1 by C2 କେତେ ନା ସି ୱାନ୍ ହେଉଛି ସାର୍ ମୋର ଥ୍ରୀ, ବସେଇଦେଲି ଥ୍ରୀ। ଆଚ୍ଛା, ସି ଟୁ ମୋର କେତେ? -6। ଏକୁ ବି କାଟିଦିଅ, ତିନି କେ ତିନି, ତିନି ଦୁନେ ଛଅ, ହେଇଛି ନା -1/2? ହଁ, ତେବେ ୟାକୁ ଦେଖ -1/2, ଏକୁ ଦେଖ -1/2, ଏକୁ ବି ଦେଖ -1/2। ଅର୍ଥାତ୍ ତାମାନେ ଏ ୱାନ୍ ହେଉଛି A1 by A2 sir ହେଲା -1/2, B1 by B2 ବି ହେଉଛି -1/2। ତାମାନେ ଦୁଇ ଜଣ ଯାକେ ଇକ୍ୱାଲ୍ ବାହାରିଲେ। ହଁ ସାର୍, ଦୁଇ ଜଣ ଯାକେ ଇକ୍ୱାଲ୍ ବାହାରିଛନ୍ତି। ଆଚ୍ଛା, ଏବାରେ ପୁଣି ଯେତେବେଳେ ମୁଁ ଯାଇକି ରଖୁଛି କାହା ପାଖକୁ ନା C1 by C2 ପାଖକୁ, ସିଏ ବି -1/2 ବାହାରିଛି। ତାମାନେ ଇଏ ବି ଇକ୍ୱାଲ୍ ଟୁ ହେଉଛି C1 by C2। ଅର୍ଥାତ୍ A1 by A2 equal to B1 by B2 equal to C1 by C2। ତାମାନେ ଏଠି ଇଏ କ'ଣ କହିକି ରଖୁଛି ନା ଏଠି ଅସଂଖ୍ୟ ସମାଧାନ ସମ୍ଭବ। କ'ଣ? ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ଇଏ ହେଲା ଆନ୍ସର, ଇଏ ହେଇଛି ୟାର ଆନ୍ସର ହେଇଛି। ହଁ, ଇଏ ହେଲା ୟାର ଆନ୍ସର। ଆମେ କେତେ ବାଟ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲେ? I V. ଆଚ୍ଛା, ଭି ଆଉ ଭି ଡବଲ I ରହିଲା, ଭି ଆଉ ଭି ଡବଲ I ରହିଲା। ଆଚ୍ଛା, ତମମାନଙ୍କ ପାଇଁ ରହିଲା ଗୋଟାଏ କାମ। କ'ଣ ସାର୍ ନା ତମମାନଙ୍କ ପାଇଁ ରହିଲା ଏଇଆ କାମ, ତମେ ଭି I, ଆଚ୍ଛା, I V ସାରିଦେଲେ ନା? ହଁ, ସାରିଦେଲେ। ଭି ଆଉ ଭି I, ଭି ଆଉ ଭି I, ଇଏ ଦୁଇଟା ଯାଙ୍କୁ ତମେ କମ୍ପ୍ଲିଟ୍ କରିବ। ଭି ଆଉ ଭି I କୁ ଇଏ ଭାବିନିଅ ତମମାନଙ୍କ ପାଇଁ ମୋ ତରଫରୁ ହୋମୱାର୍କ, ତମମାନଙ୍କ ପାଇଁ ମୋ ତରଫରୁ ହେଉଛି ହୋମୱାର୍କ। ଆଚ୍ଛା, ବଡ଼ ଭାଇ ବୋଲି ଭାବି ହୋମୱାର୍କ ଖଣ୍ଡିକ କରି ଯଦି ମୋ ପାଖକୁ ତମେ କମେଣ୍ଟ କରିବ, ତାହେଲେ ମୋତେ ଟିକେ ଖୁସି ଲାଗିବ, ଯେଉଁଥିରେ ମୋତେ ଆପ୍ରିସିଏଟ୍ ମିଳିବ ମୁଁ ଆଗକୁ ବଢ଼ିବା ପାଇଁ। ତେବେ ବଡ଼ ଭାଇ ବୋଲି ଭାବିକି କାମ ଖଣ୍ଡଟାକୁ ଟିକେ ସାରି ଦେଇଥିବ। ନେକ୍ସଟ ଆମେ 3 ନମ୍ବର ଠାରୁ ଆରମ୍ଭ କରିବା। ଆଚ୍ଛା, କିନ୍ତୁ କିଛି ଅଛନ୍ତି କ'ଣ କହୁଛନ୍ତି, ତମେ ଦେଇଦେଲ, ଆମେ କଲୁ କେତେ ନ କଲୁ କେତେ, ତାଙ୍କୁ କିଛି କରାଯାଇପାରିବ ନାହିଁ। ଆଚ୍ଛା, ତେବେ କିନ୍ତୁ ବଡ଼ ଭାଇ ବୋଲି ଭାବି ଏକୁ ଟିକେ କରିଦେଇଥିବ। ଭି ଆଉ ଭି I କି ଆନ୍ସର ମୋତେ ଖାଲି କମେଣ୍ଟ କରିଦେବ। ଆଉ ରହିଲା ତମ ପାଇଁ କଥା, ଯଦି ମୋତେ କୌଣସି କ୍ଲାସ୍ ଭିତରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍, ବିଶେଷ ଭାବରେ କ'ଣ ଯଦି ମୁଁ ସ୍ପିଡ଼ରେ କହି ପକାଉଥାଏ, କୌଣସି ଜାଗା ଯଦି ତମେ ବୁଝି ନ ପାରିଛ, ତାହେଲେ ସେଥିପାଇଁ ବି କମେଣ୍ଟ କରିପାର। କମେଣ୍ଟ କଲେ ମୁଁ ସ୍ପେଶାଲି କ୍ଲାସ୍ ଯେତିକି ସମୟ ହେବ, 5-10 ମିନିଟ୍, 15 ମିନିଟ୍ ଯାହା ହେବ ପକାଇ ଦେଇଥିବି। ଆଚ୍ଛା, ଏତିକି ପାଇଁ ଆଜି ଏତିକି ଥାଉ। ନେକ୍ସଟ ଆମେ 3 ନମ୍ବର ପାଖରୁ କଣ୍ଟିନ୍ୟୁ କରିବା।